ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ମାରାଥନ୍ କ୍ଲାସ୍ ରହିବ। ଏଥିରେ ଆମେ ମ୍ୟାଥମେଟିକ୍ସ ଆପ୍ଟିଚ୍ୟୁଡ଼ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ରହୁଛି ତା ଉପରେ କିଛି କିଛି କ୍ୱେଶ୍ଚନ୍ ଆମେ କଭର କରିବା, ଯେମିତି percentage, ratio proportion, average, partnership, profit loss, simple interest, compound interest, time and work, boat and stream, age related question, pipe and cistern, time distance, number system of simplification. ଏଇ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଆମର ଆପ୍ଟିଚ୍ୟୁଡ଼ର, ଏଥିରୁ କିଛି କିଛି କ୍ୱେଶ୍ଚନ୍ ଆମେ କଭର କରିବା, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆପଣଙ୍କୁ ପଚରାଯାଉଛି। ସେଥିପାଇଁ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି କି ତିଆରି କରୁଛନ୍ତି, ଏଇ ସେସନ୍ଟାକୁ ଟିକେ ଫୁଲ୍ ଯାଏଁ ଦେଖିବାକୁ ଟ୍ରାଏ କରିବେ। ଆଉ ବହୁତ ଓଡ଼ିଆ ଭାଷା ଆଉ ଇଂରାଜୀ ଭାଷାରେ ଦିଆଯାଇଛି। ଓକେ, ତାହେଲେ ଚାଲନ୍ତୁ ଆମେ ସେସନ୍କୁ ଆରମ୍ଭ କରିବା। ପ୍ରଥମେ ହେଉଛି ପରସେଣ୍ଟେଜ୍। କ୍ୱେଶ୍ଚନ୍ ପଚାରିବ ପରୀକ୍ଷାରେ, what percentage will the number 24 120 be? ମାନେ ସଂଖ୍ୟା 24 120ର କେତେ ପ୍ରତିଶତ ହେବ? ଆମେ କ'ଣ କରିପାରିବା ଏ ଜାଗାରେ? ଆମେ ଦେଖନ୍ତୁ, ପ୍ରଥମେ ସଂଖ୍ୟା 24 ମାଗି 24 ଲେଖିବା, ତାପରେ କେତେର? 120ର। ଆମେ 120 ଲେଖୁଛୁ। 100 ଇଣ୍ଟୁ କାହିଁ କରୁଛୁ? କାହିଁକିନା ପ୍ରତିଶତ ଏଠି କ୍ୱେଶ୍ଚନ୍ ପଚାରି, ସେଥିପାଇଁ ଆମେ 100 ଗୁଣନ କରୁଛୁ। ଯେ ଆମେ କାଟିବା, କେତେ ଆସିବ? କାଟିଲା ପରେ ଆମେ 20 ପାଇଯିବା। 20% ହେବ ରାଇଟ୍ ଆନ୍ସର୍। କାଟିପାରିବେ ତ? ଦେଖନ୍ତୁ, ଏଠି କାଟିଲେ କେତେ ଆସିବ? ଏଠି 6 6 ଚଉ 24, ଏଠି 4 ଆସିଲା। ଏଠି କେତେ ଆସିବ? ଯେ ଆମେ ଯଦି ୟାକୁ 6ରେ କାଟିବା, 20 ଛକ 120, ଠିକ୍ ଅଛି। ତାପରେ 4 ପଞ୍ଚା 20, ଆଉ ଏଠି କଟିଲେ କେତେ? ଆମେ 20% କରୁଛୁ। ଆପଣ କାଟିପାରିବେ, ଏଇଟା କାଟିବା ଦରକାର ନାହିଁ। What is the percentage of 3 kg to 150 gram? ମାନେ 150 ଗ୍ରାମ 3 କେଜିର କେତେ ପ୍ରତିଶତ ହେବ, ଏଇ କ୍ୱେଶ୍ଚନ୍ ପଚାରିଛି। ଆମେ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। ଦେଖନ୍ତୁ, 150 ଗ୍ରାମ ଦିଆଯାଇଛି, 150 ଗ୍ରାମ ଆମେ ଲେଖିଲେ। ତାପରେ 3 କେଜି, 3 କେଜିକୁ ଆମେ କାହିଁକି କନଭର୍ଟ କରୁଛେ 3000ରେ? କାହିଁକିନା ଏଠି ଆପଣଙ୍କ ଯେଉଁ ଗ୍ରାମ ଦେଇଛି ନା, ଏଠି ଗ୍ରାମ ଦେଇଛି, ସେଥିପାଇଁ 3 କେଜିକୁ ମଧ୍ୟ ଆମେ ଗ୍ରାମରେ କନଭର୍ଟ କରିବାକୁ ପଡ଼ିବ। ଆଉ 3 କେଜି ଗ୍ରାମ କନଭର୍ଟ କଲେ କେତେ ହେଇଥାଏ? 3000 ଗ୍ରାମ ହେଇଥାଏ। ଠିକ୍ ଅଛି, ସେ 3000 କରୁଛେ, ତାପରେ ଇଣ୍ଟୁ 100 କରିକି ଆମେ ୟାକୁ ଡବଲ ଶୂନ କାଟିବା, ୟାକୁ ଡବଲ ଶୂନ କାଟୁଛୁ। ଏଠି ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନ କଟିଲା। ଓକେ, ଏଠି କଟିଲେ କେତେ? 5% ହେଉଛି right answer. Next question, what will be the 40% of the number 120? ମାନେ 120ର 40% କେତେ ହେବ? ଏଠି କ୍ୱେଶ୍ଚନ୍ ଅଲଗା ଦେଇଛି, ସଂଖ୍ୟା 120ର 40% କେତେ ହେବ? ଆମେ ଏଟାକୁ କରିପାରିବା କ'ଣ? 12 ଚଉ 48 ଡାଇରେକ୍ଟ କରିପାରିବା, ମନେ ରଖନ୍ତୁ। ଆଉ 120 ଇଣ୍ଟୁ 40 କରୁଛେ, ବାଇ 100 କରୁଛେ, ଯେଉଁ ଡବଲ ଜିରୋ କଟିଗଲା, 12 ଚଉ 48। ଆପଣ ଡାଇରେକ୍ଟ କରିପାରିବେ। ଯଦି ପରସେଣ୍ଟ ଦିଆଯାଇଥିବ, ତାହେଲେ ଆପଣ କ'ଣ କରିବେ? 100ରେ ଭାଗ କରାଯାଏ। ମନେ ରଖନ୍ତୁ, ମନେକର ଦେଇଥିବ ଆପଣଙ୍କୁ 60ର 20% କେତେ ହେବ? ଆପଣଙ୍କ 6 ଦୁଗୁଣେ 12। ଓକେ, କହିପାରିବେ ଟି? କହିପାରିବେ। What will be the 20% of 12% of the number 2000? ସଂଖ୍ୟା 2000ର 20% ଆଉ 12% କେତେ ହେବ? ଆମେ କ'ଣ କରିବା? ପ୍ରଥମେ 2000 ଲେଖାଯାଇଛି, ତାପରେ ଆମେ 12 ବାଇ 100 କରୁଛୁ, ତାପରେ 20 ବାଇ 100 କରିପାରିବା। ଆପଣ ଚାହିଁଲେ 20 ବାଇ 100 ଆଗରୁ ଲେଖିପାରିବେ, 12 ବାଇ 100 ପଛେ ଲେଖିପାରିବେ, କିନ୍ତୁ ଏଇଟା ଅଲଗା ଲେଖାଯାଇଛି। ଆଗ 12 ଲେଖାଯାଇଛି, ତାପରେ 20 ଲେଖାଯାଇଛି। ଏଠି ଆମେ ଡବଲ ଜିରୋ କଟୁ, ଏଠି ଡବଲ ଜିରୋ କଟିବ, ଏଠି ଗୋଟେ ଜିରୋ କଟିଲା, ଏଠି ଗୋଟେ ଜିରୋ କଟିଲା, ତାପରେ ଏଠି ଗୋଟେ ଜିରୋ କଟିଲା, ଏଠି ଗୋଟେ ଜିରୋ କଟିଲା। ତାହେଲେ କେତେ ବଚିଲା? 12 ଦୁଗୁଣେ 24, 24 ଦୁଗୁଣେ 48। Clear? Next question, convert the fraction into percentage. ମାନେ ଗୋଟେ ଫ୍ରାକ୍ସନ୍ ଦେଇଥିବ ଆପଣଙ୍କୁ, ତାକୁ ଆମେ ପରସେଣ୍ଟେଜ କନଭର୍ଟ କରିବାକୁ ପଡ଼ିବ। 2 ବାଇ 5କୁ ଆମେ କ'ଣ କରିବା? ୟାକୁ ପରସେଣ୍ଟେଜ କନଭର୍ଟ କରିବା। ଆମେ 2 ବାଇ 5 ଇଣ୍ଟୁ 100 କରୁଛେ, ତାହେଲେ କେତେ ହେବ? କଟିଲେ ଆମେ ପାଇପାରିବା ଏଠି 20, 40%। ସେମିତି 4 ବାଇ 5କୁ ଯଦି ଆମେ କନଭର୍ଟ କରିବା, 4 ବାଇ 5 ଇଣ୍ଟୁ 100, କଟିଗଲେ ଏଠି 20 କଟିଗଲା, 20 ଚଉ 80%। ଦେଇଛି question, if 16% of a number is 48, ଯଦି 16% of a number is 48, then that number will be. ଯଦି କୌଣସି ସଂଖ୍ୟାର 17 16% 48 ହେବ, ତାହେଲେ ସେଇ ସଂଖ୍ୟାଟି କେତେ ହେବ? ବହୁତ ଇଜି କ୍ୱେଶ୍ଚନ୍। ପ୍ରଥମେ 16% କେତେ ଦେଇଛି? 48 ଦେଇଛି। ତାହେଲେ 1% କେତେ ଆସିବ? ଆମେ 48 ବାଇ 16 କରିବା, କେତେ ମିଳିବ ଆମକୁ? 3 ମିଳିଯିବ। 100% କେତେ ହେବ? ଆମେ ସେ ସଂଖ୍ୟାଟି 3 ଇଣ୍ଟୁ 100 କଲେ 300 ପାଇଯିବା। କ୍ଲିୟର? ବହୁତ ଇଜି ପ୍ରଶ୍ନଟା। Next question, there are 500 students in a class. If 450 students have passed, then find the percentage of fail. ଗୋଟେ କ୍ଲାସ୍ରେ 500 ଜଣ ଛାତ୍ର ଅଛନ୍ତି, ସେଥିରୁ 450 ଜଣ ପିଲା ପାସ୍ କରିଛନ୍ତି, ତାହେଲେ ପରସେଣ୍ଟେଜ ଫେଲ୍ ପଚାରିଛି ଆପଣଙ୍କୁ। ଓକେ, କ୍ୱେଶ୍ଚନ୍ ବୁଝିହେଲା? ଏକ ଶ୍ରେଣୀରେ 500 ଛାତ୍ର ଅଟନ୍ତି, ଯଦି 450 ପିଲା ପାସ୍ ହୁଅନ୍ତି, ତାହେଲେ ଫେଲ୍ ଛାତ୍ରଙ୍କର ପ୍ରତିଶତ କେତେ ହେବ? ଆମେ କହୁଛୁ କ'ଣ, ପ୍ରଥମେ ଫେଲ୍ ବାହାର କରିବା। ଫେଲ୍ କେତେ ହେଉଛନ୍ତି? 500 ପିଲା ଥିଲେ ଆଉ 400 ପିଲା, 450 ପିଲା ପାସ୍ କରିଛନ୍ତି, ମାନେ 50ଟା ପିଲା ଫେଲ୍ ହେଇଛନ୍ତି। ଓକେ, ଫେଲ୍ ପରସେଣ୍ଟ କେମିତି କାଢ଼ୁଛୁ ଆମେ? 50/500, କାହିଁ ଟୋଟାଲ୍ ହେଉଛି 500, ସେଥିପାଇଁ ଆମେ 50/500 କଲେ, ତାପରେ ଇଣ୍ଟୁ 100 କଲେ, ଏ ଡବଲ୍ ଜିରୋ କଟିଗଲା, ଡବଲ୍ ଜିରୋ କଟିଗଲା, ତାହେଲେ ପାଇଯିବା ଆମେ 10%। ଏଠି କଟିଲେ 5 ଦଶା 50 ହେଇଯିବ। 10% ପିଲା ଫେଲ୍ ହୋଇଛନ୍ତି। ଦେଇଛି in the integer of a number is 600 digit. If a student gets 480 marks, find its percentage. କୌଣସି ସଂଖ୍ୟାର ପୂର୍ଣ୍ଣାଙ୍କ 600 ଅଙ୍କ ଅଟେ। ଯଦି ଏକ ବିଦ୍ୟାର୍ଥୀକୁ 480 ମାର୍କ ମିଳେ, ତାହେଲେ ତା ପ୍ରତିଶତ ଜ୍ଞାତ କରନ୍ତୁ। ବହୁତ ଇଜି କ୍ୱେଶ୍ଚନ୍, ଆମେ ଛୋଟ ସମୟରୁ କରିକି ଆସୁଛୁ। 480 ବାଇ 600 ଇଣ୍ଟୁ 100, ଡବଲ୍ ଜିରୋ କଟିଗଲା, ଏଠି ବି କାଟିଲେ କେତେ କଟିବ? 8 ଛଅ 48, ମାନେ 80% ହେବ right answer. Next question, a class has a total of 2000 students. If the percentage of the boys is 60%, then find the number of girls. ଦେଖନ୍ତୁ, ଗୋଟେ କ୍ଲାସ୍ରେ 2000 ଷ୍ଟୁଡେଣ୍ଟ ଅଛନ୍ତି, ସେଥିମଧ୍ୟରୁ 60% ବଏଜ୍ ହେଉଛନ୍ତି, ତାହେଲେ find the number of girls, ମାନେ ଝିଅମାନଙ୍କର ସଂଖ୍ୟା ଜ୍ଞାତ କରିବାକୁ କହିଛି। ଆମେ କ'ଣ କରିବା? ଏକ ଶ୍ରେଣୀରେ ଟୋଟାଲ 2000 ଛାତ୍ର ଅଛନ୍ତି, ଯଦି ବାଳକଙ୍କ ପ୍ରତିଶତ 60% ହୁଏ, ବାଳିକାଙ୍କ ସଂଖ୍ୟା କେତେ ହେବ? ଦେଖନ୍ତୁ, ପ୍ରଥମେ ତ ବୟ ଯଦି 60% ହେଲେ ଗାର୍ଲସ କେତେ ହେଇଯିବେ? 40% ହେଇଯିବେ, କରିପାରିବା ଆମେ। ତାପରେ 2000ର 40% କେତେ ହେବ? ଆମେ 2000 ଇଣ୍ଟୁ 40 ବାଇ 100 କରିବା। ଏ ଦୁଇଟା ଜିରୋ କଟିଗଲା, ମାନେ ଚାରି ଦୁଗୁଣେ କେତେ? 8, 800। 800 ଜଣ ଛାତ୍ର, 800 ଜଣ ଛାତ୍ରୀ ଥିଲେ ସେଇ କ୍ଲାସ୍ରେ। ଆଉ ମନେ ରଖନ୍ତୁ, ସବୁବେଳେ ଟୋଟାଲ ସବୁବେଳେ 100 ଉପରେ କାଲକୁଲେସନ୍ କରାଯାଇଥାଏ। ଦେଇଛି 10% of his income by an individual on education, 20% food but spend 40% in cloth. If his saving are 2700, then what will be the total income? ଶିକ୍ଷାରେ ଏକ ବ୍ୟକ୍ତି ଦ୍ୱାରା ନିଜର ଆୟର 10%, 20% ଭୋଜନରେ ଆଉ କପଡ଼ାରେ 40% ଖର୍ଚ୍ଚ କରିଥାଏ। ଯଦି ତାର ସେଭିଂ 2700 ଟଙ୍କା ହୁଏ, ତାହେଲେ ଟୋଟାଲ ଆୟ କେତେ? 10% କେଉଁଥିରେ ଖର୍ଚ୍ଚ କରୁଛି? ଶିକ୍ଷାରେ ଖର୍ଚ୍ଚ କରୁଛି। 20% ସେ କପଡ଼ାରେ ମାନେ ଭୋଜନରେ ଖର୍ଚ୍ଚ କରୁଛି, ଆଉ 40% ଯେଉଁଟାକି କପଡ଼ାରେ ଖର୍ଚ୍ଚ କରୁଛି, ଆଉ ତାର ଶେଷକୁ ବଞ୍ଚୁଛି 2700 ଟଙ୍କା। ତାହେଲେ ତାର ଟୋଟାଲ ଆୟ ପଚାରିଛି ଆପଣଙ୍କୁ। କେମିତି କାଲକୁଲେସନ୍ କରିବେ? ପ୍ରଥମେ ଟୋଟାଲ ଖର୍ଚ୍ଚ କେତେ ହେଉଥିଲା? ଟୋଟାଲ ଖର୍ଚ୍ଚ ହେଉଛି 10%, 20% ଆଉ 40%। ଏଇଟା ହେଉଛି କ'ଣ? ଏଇଟା ହେଉଛି କପଡ଼ା, ଏଇଟା ହେଉଛି ଭୋଜନ, ଏଇଟା ହେଉଛି ଏଜୁକେସନ୍। ତାହେଲେ 70% ସେ ଖର୍ଚ୍ଚ କରିଦେଉଛି। ଓକେ, ଆଉ ଟୋଟାଲ ସେଭିଂ କେତେ କରୁଛି? ଟୋଟାଲ ସେଭିଂ କରୁଛି 100% ମାଇନସ୍ 70%। କାହିଁକିନା ଯଦି 70% ଖର୍ଚ୍ଚ କରିବ ଆଉ 30% ତା ପାଖରେ ସେଭିଂ କରିପାରିବ, କିନ୍ତୁ ଦେଇଛି 2700 ଆପଣଙ୍କୁ ଦେଇଛି, ତାର ସେଭିଂ 2700 ଦେଇଛି, ମାନେ 30% କେତେ ହେଲା? 2700 ହେଇଗଲା। ଆଉ 1% କେତେ ହେବ? 2700 ବାଇ 30 କଲେ ଆମେ ଏଇ 30%କୁ ଯଦି ଆମେ ଡିଭାଇଡ଼ କରିବା, ଆମେ ପାଇପାରିବା 90। ଓକେ, ଆଉ 100% କେତେ ଆସିବ? 100 ଇଣ୍ଟୁ 90 ଗଲେ 9000 ଟଙ୍କା ତାର ଟୋଟାଲ ଇନକମ୍। ଦେଇଛି in election the winning candidate got 60% votes, and if he won by 1800 votes, then how many votes did he get in the election? ଏକ ଚୁନାବରେ, ଏକ ଭୋଟରେ ଜିତିଥିବା କ୍ୟାଣ୍ଡିଡେଟ୍ 60% ମିଳେ ତାକୁ, ଆଉ ସେ 1800 ଭୋଟରେ ଜିତେ, ତାହେଲେ ଚୁନାବରେ କେତୋଟି ଭୋଟ ପଡ଼ିଥିଲା? ବହୁତ ଇଜି କ୍ୱେଶ୍ଚନ୍, ମନେ ରଖନ୍ତୁ। ଗୋଟେ ଭୋଟ ହେଉଥିଲା ଆଉ ସେଥିରେ ଦୁଇଟା କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ଯିଏ ଜିତିଛି ସେ 60% ଭୋଟ ପାଇଛି ଆଉ 1800 ଭୋଟରେ ସେ ୱିନ୍ କରିଛି, ତାହେଲେ ସେ ଟୋଟାଲ କେତେ ଭୋଟ ପାଇଥିଲା ସେଇ କ୍ୱେଶ୍ଚନ୍ ପଚାରିଛି। ମାନେ ଚୁନାବରେ ନାହିଁ, ଟୋଟାଲ ଚୁନାବରେ କେତେ ଭୋଟ ପଡ଼ିଥିଲା ସେ କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ ତାକୁ ଜିତ୍ ହେଲା, ଏଇଟା ହାର ହେଲା। 60% ଯଦି ଯିଏ ଜିତ୍ କରିବ ସେ 40% ହାର ହେବ, ମାନେ ଯିଏ ହାରିଥିବ ତା 40% ପାଇଥିବ, ଠିକ୍ ଅଛି। ଆଉ ୟାଙ୍କ ମଧ୍ୟରେ ଅନ୍ତର କେତେ ହେଲା? 20% ହେଲା, ମନେ ରଖନ୍ତୁ। ଆଉ ସବୁବେଳେ ମନେ ରଖୁ, ଜିତ୍ ହାର, ପାସ୍ ଫେଲ୍, ଲାଭ କ୍ଷତି ଆଉ କମ୍ ଅଧିକ, ସେମାନେ ଅନ୍ତର ବତେଇଥାନ୍ତି, ଅନ୍ତର ବତେଇଥାନ୍ତି। ତାପରେ ଆମେ କ'ଣ କରିବା? ଅନ୍ତର ହେଉଛି 20%। ଓକେ, ଆଉ 1800ରେ ଜିତି ସିଏ, ମାନେ 1% କେତେ ହେଲା? 1800 ବାଇ 20 କାଟିଲେ ଆମେ 90 ପାଇଯିବା। ଆଉ 100 ଯଦି ପରସେଣ୍ଟ ଆମେ ବାହାର କରୁଛେ, 100 ଇଣ୍ଟୁ 90 ଗଲେ 9000 ହେବ right answer. Clear? Next question ଦେଇଛି, to pass an exam it is mandatory to get 40% marks. If a student got 32% marks and failed by 24 points, then how much was the completer of the exam? କୌଣସି ପରୀକ୍ଷାକୁ ପାସ୍ କରିବା ପାଇଁ ହେଲେ 40% ମାର୍କ ଦରକାର। ଯଦି ଜଣେ 32% ମାର୍କ ମିଳେ ଏବଂ 24 ମାର୍କରେ ଫେଲ୍ ହେଇଯାଇଥାଏ, ତାହେଲେ ପରୀକ୍ଷା ଟୋଟାଲ ମାର୍କ କେତେ? ଆମେ ଦେଖନ୍ତୁ, ଉତ୍ତୀର୍ଣ୍ଣ ହେବା ପାଇଁ ଆମକୁ 40% ଦରକାର, ଆଉ ଛାତ୍ର ଆଣିଛି କେତେ? 32% ନେଇକି ଆସିଛି, ଆଉ କେତେ ତାର ଅନ୍ତର ରହିଛି? ଆଉ 8% ଯଦି ଆଣିଥାନ୍ତା ସେ ପାସ୍ କରିଥାନ୍ତା, ଠିକ୍ ଅଛି। କିନ୍ତୁ ସେ କେତେ ମାର୍କରେ ଫେଲ୍ ହେଇଛି? 24 ମାର୍କରେ ଫେଲ୍ ହେଇଛି। ଏଇଟା ହେଉଛି ତାର ଅନ୍ତରଟା, ମାନେ 8% କେତେ ହେଲା? 24 ହେଇଗଲା। 1% କେତେ ହେବ? 24 ବାଇ 8 ହେବ, କାହିଁକିନା 8% ଆମେ କାଢ଼ୁଛୁ, 3 ହେଇଗଲା। 100% କେତେ ହେବ? 3 ଇଣ୍ଟୁ 100 ଇକ୍ୱାଲ୍ 300 ହେଇଗଲା। ଯଦି ଆପଣଙ୍କର ମ୍ୟାଥରେ ଡାଉଟ୍ ରହୁଛି, ଆପଣ କ'ଣ କରିବେ? ଏଇ ବହିଟାକୁ ଫଲୋ କରିବେ। ଯେଉଁ ବହି ଆପଣଙ୍କୁ ପଢ଼ାଉଛି ନା, ଏଇଟା ହେଉଛି ମୁଁ ନିଜେ ବହି ଲେଖାଯାଇଛି, ଆମେ ଦ୍ୱାରା ଲେଖାଯାଇଛି। ୟାକୁ ନେଇକି ପ୍ରାକ୍ଟିସ୍ କରିପାରିବେ। ଏଥିରେ ଆପଣଙ୍କୁ କେତେ ଦେଖନ୍ତୁ ବଢ଼ିଆ ସେ ଲେଖାଯାଇଛି ଓଡ଼ିଆ ଭାଷାରେ, ଇଂରାଜୀ ଭାଷାରେ। ଏ ବହି ଦରକାର ଯଦି ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ଯାଇକି ନେଇଯିବେ। ଆପଣଙ୍କୁ 65 ରୁପିଜ୍ ଆସିଯିବ, ହେଲା। ଠିକ୍ ଅଛି, ଇ ବୁକ୍ ପାଖରେ ମିଳିବ ଆପଣଙ୍କୁ। Next question, in an examination 80% student passed in Hindi, 85% if you passed in mathematics and passed in both 75, find the percentage of failure. ଏକ ପରୀକ୍ଷାରେ 80% ଛାତ୍ରୀ ହିନ୍ଦୀରେ ପାସ୍ କରିଛନ୍ତି, 85% ଛାତ୍ର ଗଣିତରେ ପାସ୍ କରିଛନ୍ତି ଆଉ ଉଭୟ ବିଷୟରେ 75% ପାସ୍ କରିଥାନ୍ତି। ତାହେଲେ ଫେଲ୍ସ ହୋଇଥିବା ଛାତ୍ରଙ୍କର ପ୍ରତିଶତ ଜ୍ଞାତ କର। ପ୍ରଥମେ ଆମେ କାହାକୁ ଦେଖିବା? ପ୍ରଥମେ ହିନ୍ଦୀ ଆଉ ଆମେ କାହାକୁ ଦେଖିବା? ମ୍ୟାଥକୁ ଦେଖିବା, ହେଲା। ହିନ୍ଦୀ ଆଉ ମ୍ୟାଥ ପିଲାଙ୍କର କେତେ ନା 80 ଆଉ 85 ହେଲା 165, ଠିକ୍ ଅଛି। ତାପରେ ପାସ୍ କରିଛନ୍ତି କେତେ? 165 ମାଇନସ୍ 75, କାହିଁକିନା ଉଭୟ ବିଷୟରେ ସେମାନେ 75% ପିଲା ପାସ୍ କରିଛନ୍ତି। ତାହେଲେ ଆମେ 65, 165ରୁ 75 କଲେ 90%, 90% ପିଲା ପାସ୍ କରିଛନ୍ତି। ତାହେଲେ ଫେଲ୍ କେତେ ହେଇଛନ୍ତି? 100 ମାଇନସ୍ 90%, ମାନେ 10% ପିଲା କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। Clear? Next question. On the population of village is 8000. If there is a 10% increase every year, then what will be the population after 2 year? କୌଣସି ଗ୍ରାମର ଜନସଂଖ୍ୟା 8000 ଅଟେ। ଯଦି ପ୍ରତ୍ୟେକ ବର୍ଷ 10%ର ବୃଦ୍ଧି ହୁଏ, ତାହେଲେ 2 ବର୍ଷ ପରେ କେତେ ଜନସଂଖ୍ୟା ହେବ? ପ୍ରଥମେ ଆମେ ଦେଖ, 100ରୁ ଥିଲା, ଆଗ 100 ଥିଲା, ତାପରେ 10 ଯଦି ବଢ଼ିବ 110 ହେବ। ଓକେ, ଆଉ ଯେତେ ସମ୍ଭବ ସେତେ ଥର ଗୁଣା କରିବା ଆମେ। 8000 ଆଗରୁ ଥିଲା, ତାପରେ 110 ବାଇ 100, ତାପରେ 110 ବାଇ 100। 100 ଆମେ କାହିଁକି କରୁଛୁ? କାହିଁକିନା 100ରେ ଆମେ କାଲକୁଲେସନ୍ କରୁଛୁ, ମାନେ ଆମେ ପ୍ରତିଶତ କାଲକୁଲେସନ୍ କରୁଛୁ। ସେଥିପାଇଁ ଆମେ 8000 ଇଣ୍ଟୁ 110 ବାଇ 100 ଇଣ୍ଟୁ 110 ବାଇ 100। ତାପରେ କାଟିବା ଯଦି, ଏହାକୁ କାଟାକୁଟି କରିବା ଆମେ, ତାହେଲେ ଆମକୁ ମିଳିବ କେତେ? ଆମକୁ ମିଳିଯିବ 9680 ମିଳିଯିବ, ହେଲା। 9680 ଆମକୁ ମିଳିଯିବ। ଦେଇଛି the value of a fridge is 12,800. If there is a 20% depreciation per year, then what was the price 2 years ago? ଏକ ଫ୍ରିଜ୍ର ମୂଲ୍ୟ 12,800 ଥିଲା। ଯଦି ପ୍ରତ୍ୟେକ ବର୍ଷ 20% ହ୍ରାସ ପାଏ, ତାହେଲେ 20 ବର୍ଷ ପରେ ନା 2 ବର୍ଷ ପରେ, 2 ବର୍ଷ ପୂର୍ବେ ଫ୍ରିଜ୍ର ମୂଲ୍ୟ କେତେ ଥିଲା, ସେ କ୍ୱେଶ୍ଚନ୍ ପଚାରିଛି। ଆମେ କ'ଣ କରିପାରିବା? ଦେଖନ୍ତୁ, 100% ତାପରେ 20% ହ୍ରାସ ପାଉଛି, ମାନେ 80 ହେଉଛି। କ୍ଲିୟର? 12,800 କିନ୍ତୁ 2 ବର୍ଷ ପୂର୍ବେ ମାଗିଛି। ଆମେ କ'ଣ କରିପାରିବା? 100 ବାଇ 80 ଇଣ୍ଟୁ 100 ବାଇ 80, କାହିଁକିନା 2 ବର୍ଷ ପୂର୍ବେ ମାଗିଛି, ହେଲା। ଯଦି ପୂର୍ବେ ମାଗିଥାଉ ତାହେଲେ ଉପରେ 100 ହେବ ଆଉ ହରରେ ଯେତେ ପ୍ରତିଶତ କମିବ ତାକୁ ଆମେ ରଖିନେବା। ଦେଖନ୍ତୁ, ଲେଖିଦେଇଛି ପୁରା। ତାପରେ 100 ବାଇ 80 ମାନେ କେତେ ହେଲା? ଆମେ କାଟୁଛୁ ୟାକୁ, ଏଠି ଗୋଟେ ଜିରୋ, ଏଠି ଗୋଟେ କଟିଗଲା, ଏଠି ବି ଜିରୋ, ଏଠି ଗୋଟେ ଜିରୋ କଟିଯିବ। ତାପରେ ୟାକୁ କାଟିବା ଯଦି ପାଖାପାଖି 20,000 ଆମେ ପାଇଯିବା। କ୍ଲିୟର? ଠିକ୍ ଅଛି। ଆଉ next question, a number is increased by 10% first and later 20% decrease, then what is the percentage change in the value of the number if it reduce? ଏକ ସଂଖ୍ୟା ପୂର୍ବେ 20% ବୃଦ୍ଧି ହୋଇ ପରେ 10% କମି ଯାଇଥାଏ, ତାହେଲେ ସେଇ ସଂଖ୍ୟାର ମାନ କେତେ ପ୍ରତିଶତ ପରିବର୍ତ୍ତନ ହେବ, ଏଇ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ଆମେ ଜାଣିଛୁ ସିଧା 20 ବଢ଼ାଇବା ପାଇଁ ଆମେ 100 ଉପରେ ବଢ଼େଇବା ଆଉ ସିଧା 10 ଘଟାଇବା ପାଇଁ ଆମେ 100 ଉପରେ ଘଟେଇବା। ଯେମିତି 120 ପ୍ରଥମେ ବଢ଼ିଲା, ତାପରେ ହଠାତ୍ 90 ଘଟିଗଲା। ଠିକ୍ ଅଛି। ତାପରେ ଏଇ ଜାଗାରେ ଆମେ କ'ଣ କରିପାରିବା? ଡାଇରେକ୍ଟ ଆପଣ କରିବେ କ'ଣ, ଏଇ ଯେଉଁ ଜିରୋ ଜିରୋ କାଟିଦେବେ ଆଉ 12 ନୂଆ କେତେ, 12 ଇଣ୍ଟୁ 9 କଲେ 108 ହେଇଯିବ। 108 ମାନେ ଆମେ 8%ର ବୃଦ୍ଧି ହେଉଛି। ପ୍ରଥମେ 20% ବୃଦ୍ଧି ହେଲା, ତାପରେ ହଠାତ୍ ପୁଣି 10% କ'ଣ ହେଲା, କମିଗଲା। ତାହେଲେ ଆମେ କ'ଣ କରୁଛୁ? 120, ଏଠି 120 ହେଲା, ଏଠି 90 ହେଲା। ପ୍ରଥମେ 20% ବୃଦ୍ଧି ମାନେ 120 ହେଲା ଆଉ 10% କମିବା 90 ହେଲା। ତାପରେ ଏଠି ଜିରୋ ଜିରୋ କାଟିଦେବା ଆମେ। ତାପରେ 12 9 108 କଲେ 108 ହେଲା। 100 ଉପରେ କେତେ ବଞ୍ଚୁଛି? 8 ବଞ୍ଚୁଛି, ମାନେ 8% ବୃଦ୍ଧି ହେଇଛି। ଯଦି କମି ଯାଇଥାନ୍ତା ତାହେଲେ ଆମେ ହ୍ରାସ କରିଥାନ୍ତେ। କ୍ଲିୟର? ତାପରେ ରେସିଓ ପ୍ରପୋର୍ସନକୁ ଆସିବା ଆମେ। ଦେଖନ୍ତୁ, ଅନୁପାତର ଅର୍ଥ ହେଉଛି କ'ଣ କହିଲେ 2:3, ମାନେ ତଥା 2/3 କରୁଛୁ। ଆଉ ଅନୁପାତକୁ ଭାଗବଣ୍ଟା କରିବା ପାଇଁ ମେନଲି ୟୁଜ୍ କରାଯାଇଥାଏ। ଆଉ ଗୋଟେ କୁହାଯାଏ ଓଡ଼ିଆରେ, ଯାହାର ପଘାକୁ ତାହାର ଗାଈ, ଯେମିତି ଯାହାର ରାଶି ତାହାର ଅନୁପାତ। ଯେମିତି ଆପଣ ଯାହାର ପାଉ ଯାହାର ଗାଈ ଆମେ କରିଥାଉ, ସେମିତି ଯାହାର ରାଶିକୁ ତାହାର ଅନୁପାତ କରାଯାଇଥାଏ। ଗୋଟେ କ୍ୱେଶ୍ଚନ୍ ଏଠି ପଚାରିଛି ଯେ 1:2, 5:3, ସରି ଭୁଲ କହିଛି, 1 କ୍ୱେଶ୍ଚନ୍ ଏଟା 2:5, 3:4, 5:6 ଆଉ 9:10ରେ which ratio will be the largest? ଏଇ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଇଥାଏ। ଆପଣ ଚାରି ପାଞ୍ଚଟା ରେସିଓ ଦେଇଦେବ, ପଚାରିବ କେଉଁଟା ଲାର୍ଜେଷ୍ଟ ଅଛି, ଏମାନଙ୍କ ମଧ୍ୟରୁ କେଉଁଟା ବଡ଼ ରାଶି। ଆମେ କ'ଣ କରୁଛୁ? ପ୍ରଥମେ ଯେଉଁ 2 by 2:5କୁ ଆମେ 2/5 ଲେଖିପାରିବା। ତାପରେ 3:4କୁ ଆମେ 3/4 ଲେଖୁଛୁ।
5:6 କୁ ଆମେ 5/6 ଲେଖିପାରିବା, ଆଉ 9:10 କୁ ଆମେ 9/10 ଲେଖିପାରିବା। କ୍ଲିୟର? ତାକୁ ଲେଖାଯାଇଛି। ତାପରେ ଆମେ କ'ଣ କରୁଛେ? ଲୋବରେ ଗୋଟେ ଗୋଟେ ଜିରୋ ଲଗେଇଦେବା। ଠିକ୍ ଅଛି? ଲଗେଇଦେଲେ କ'ଣ ହେବ? 20/5 ହେଇଯିବ, 30/4 ହେଇଯିବ, 50/6 ହେଇଯିବ ଆଉ 90/10 ହେଇଯିବ। ୟାକୁ ଆମେ କ'ଣ କାଟୁଛୁ? 5 କେତେ? 20। ତାପରେ 4 ସତା କେତେ? 28, 7.5 ଆସିଯିବ। 6 ଅଷ୍ଟାନ 48, ମାନେ 8.3 ସମଥିଙ୍ଗ ଆସୁଛି। ଆଉ 10 ନା 90। ତା ସବୁଠୁ ବଡ଼ ସଂଖ୍ୟା ଗୋଟେ 9, ମାନେ ୟାକୁ ହିଁ ଆମେ ବଡ଼ କରିବା। 9/10 ହେଉଛି ରାଇଟ୍ ଆନ୍ସର୍। ଆଉ ଏଠିକି ଠିକ୍ କରୁଛୁ ଆମେ। Clear? Next question. If A is to B is equal to 2 is to 3 and B is to C is equal to 4 is to 5, then A, B, C, A is to B is to C will be. A question ମଧ୍ୟ ବାରମ୍ବାର ପରୀକ୍ଷାରେ ପଚରା ଯାଇଥାଏ। ଯଦି A is to B 2 is to 3 ହୁଏ ତଥା B is to C 4 is to 5 ହୁଏ, ତାହେଲେ A B C is equal କେତେ ହେବ? A is to B is to C କେତେ ହେବ? ଆମେ କ'ଣ କରୁଛୁ? ପ୍ରଥମେ ତ A ଲେଖିବା, ତାପରେ B ଲେଖିବା, ତାପରେ C ଲେଖିବା। ଆମକୁ ଦେଇଛି 2 is to 3, ମାନେ A ତଲେ 2 ଲେଖୁଛୁ ଆଉ B ତଲେ 3 ଲେଖିବା। ତାପରେ ଦେଇଛି BC ଦେଇଛି, ମାନେ କ'ଣ କରୁଛୁ? ବି ତଲେ 4 ଲେଖୁଛୁ, ସି ତଲେ 5 ଲେଖୁଛୁ। ଏଠି ବି ତଲେ ଆମେ 4 ଲେଖୁଛୁ ଆଉ ସି ତଲେ 5 ଲେଖୁଛୁ। ତାପରେ ମେନ୍ ନେକ୍ସଟ କାମ କ'ଣ? ଏଇ ଯେଉଁ 3କୁ ଅଛି, 3 ପାଖ 3କୁ ଆମେ ଏଇ ଜାଗାକୁ ନେବା ଆଉ ଏଇ 4 ଯେଉଁ ଅଛି, ଏଇ 4କୁ ଆମେ ଏଠିକି ନେଇ ଆସିବା। ଦେଖନ୍ତୁ, ଏଇ 3କୁ ଏଠିକି ନିଆଯାଇଛି ଆଉ ଏଇ 4କୁ ଆମେ ଏଠିକି ନେଇ ଆସିଛୁ। କ୍ଲିୟର? ତାପରେ ଆମେ କରିବା 4 ଦୁଗୁଣେ 8 ହେଇଗଲା, 4 ତିରିକେ 12 ହେଇଗଲା ଆଉ 5 ତିରିକେ 15 ହେଇଗଲା। ଓକେ, ଆଉ ଦେଖନ୍ତୁ, ଟ୍ରିକ୍ ହେଉଛି କ'ଣ? ଯାହାର ଆଗେ ଖାଲି ଅଛି ସେଇ ସଂଖ୍ୟାକୁ ବଢ଼ାନ୍ତୁ। ମାନେ ଯଦି ଏଠି ଖାଲି ଅଛି ମାନେ ଆମେ ଏଇ ସଂଖ୍ୟାକୁ ବଢ଼େଇବା, ଏଠି ଖାଲି ଅଛି ମାନେ ଆମେ ଏଇ ସଂଖ୍ୟାକୁ ବଢ଼େଇବା। ନେକ୍ସଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ମଧ୍ୟ ଭଲ କ୍ୱେଶ୍ଚନଟା। If 2a is equal to 3b and 3a is equal to 4c, ତାହେଲେ find a is to b is to c. ଯଦି 2a is equal to 3b ତଥା 3b is equal to 4c ହୁଏ, ତାହେଲେ a is to b is to c କେତେ ହେବ? ଏଠି ଆପଣ କନଫ୍ୟୁଜ୍ ହେବେ ନାହିଁ, ମୁଁ କହିଦେଉଛି। ଯେତେବେଳେ ଆପଣଙ୍କର 2a is to 3b ଦେଇଥିବ, ଏଠି ଆପଣଙ୍କର ଯେଉଁ ଏ ର ମୂଲ୍ୟ କେତେ ହେବ? ଏ ର ମୂଲ୍ୟ 3 ହେବ ଆଉ ବି ର ମୂଲ୍ୟ 2 ହେବ। ମନେ ରଖନ୍ତୁ, ଏ ର ମୂଲ୍ୟ 3 ହେବ ଆଉ ବି ର ମୂଲ୍ୟ 2 ହେବ। ଆମେ କନଫ୍ୟୁଜ୍ ହେବେ ନା। ଯଦି ଆପଣଙ୍କ 2 ର ମୂଲ୍ୟ ଏ କରିଦେବେ, 2a ମାନେ ଏ ର ମୂଲ୍ୟ 2 କରିଦେବେ ଆଉ ବି ର ମୂଲ୍ୟ 3 କରିଦେବେ, ପୁରାପୁରି ଆପଣଙ୍କର କାଲକୁଲେସନ୍ ଭୁଲ ହେଇଯିବ। ଯେତେବେଳେ ବି ଏମିତି ଦେଇଥିବ, 2a is 3b ଦେଇଥିବ, ଆପଣ କ'ଣ କରିବେ? ଏ ର ବି ର ମୂଲ୍ୟ ଏ ହେଇଯିବ ଆଉ ଏ ର ମୂଲ୍ୟ ବି ହେଇଯିବ। ସେଥିପାଇଁ ଆମେ କ'ଣ କରିଛେ? A is to B is to C ମାନେ ଆମେ ଏ ର ମୂଲ୍ୟ 3 ହେବ, 3 ଲେଖାଯାଇଛି ଆଉ ବି ର ମୂଲ୍ୟ 2 ଲେଖାଯାଇଛି। ଆଉ ଏଠି ପୁଣି 2କୁ ଆମେ ନେଇକି ଆଗକୁ ଆସିଲେ ଆଉ ଏ 4କୁ ଆମେ ଏଟାକୁ ନେଇକି ଆସିଲେ। ଦେଖନ୍ତୁ, 4 ଆଉ 2 କାଲକୁଲେସନ୍ କଲେ କେତେ ହେବ? 3 ଦୁଗୁଣେ 6, ତାପରେ 4 ଦୁଗୁଣେ 8, ତାପରେ 4 ତିରିକି 12। ୟାକୁ ଚାହିଁଲେ ଆମେ ଆହୁରି କାଲକୁଲେସନ୍ କରିବା। ୟାକୁ ଆମେ 3 କରିପାରିବା, ୟାକୁ 4 କରିବା, ୟାକୁ ଆମେ 6 କରିପାରିବା। କ୍ଲିୟର? ନେକ୍ସଟ ଦେଇଛି find the value of a if 16 is to 40 ତାପରେ double is to 32 is to a। ଏଇ ଜାଗାରେ କେତେ ହେବ? 16 is to 42, 32 is to a, ତାହେଲେ ଏସ୍ ମାନର ଜ୍ଞାତ କର। ଆମେ ଜାଣିଛେ କ'ଣ ଯେ ବାହ୍ୟ ପଦର ଗୁଣା is equal to ମଧ୍ୟ ପଦର ଗୁଣା ହେଇଥାଏ, ଆମର ଯେଉଁ ସୂତ୍ର। ଓକେ, ବାହ୍ୟ ପଦର ଗୁଣା ମାନେ ଯେଉଁ ଏଇ ଦୁଇଟା ଗୁଣ କରିବା ଆଉ ଏ ଦୁଇଟା ଗୁଣ କରିବା। ଯେମିତି ଆମେ 16 ଇଣ୍ଟୁ ଏ କରିଛୁ, 16 ଇଣ୍ଟୁ ମାନେ ଏଇଟା ଦୁଇଟା ଗୁଣ କରାଯାଇଛି ଆଉ ଏଇ 42 ଆଉ 32 ଗୁଣ କରାଯାଇଛି, ଏଇ ଦୁଇଟା ଗୁଣ କରାଯାଇଛି। ଏ କେତେ ହେବ? ଯଦି ଆମେ 42 ଇଣ୍ଟୁ କଟିଲେ କେତେ? 16 ଦୁଗୁଣା କଟିଗଲା, 32 କଟିଗଲା। କ୍ଲିୟର? ତାର 42 ଇଣ୍ଟୁ 8 କଲେ 84। ଓକେ, 2 ତ 2 ହେବ ନା, ବଡ଼ି 2 ହେବ, କାହିଁକି କଟିଲେ 2 ଆସିବ, ହେଲା 8 ନାଇଁ 2 ଆସିବ। ବାହ୍ୟ ପଦର ଗୁଣା is equal to ମଧ୍ୟ ପଦର ଗୁଣା ହେଇଥାଏ, ଆମେ 84 ପାଇପାରିବା। Next question, find the fourth ratio of 15, 20 and 45। ମାନେ 15, 20 ଆଉ 45ର ଚତୁର୍ଥୀ ଅନୁପାତ ଜ୍ଞାତ କର। 15, 20, 45 ଆଉ ଏ। ମୁଁ କହିଥିଲି କ'ଣ? ବାହ୍ୟ ପଦର ଗୁଣଫଳ is equal to ମଧ୍ୟ ପଦର ଗୁଣଫଳ, ମାନେ 15 into a is equal 20 is to 45। ଏଠି କରିଲେ 15 ତିରି 45 କଟିଗଲା ଆଉ 20 ତିରି 60 ହେଇଗଲା। Find the median ratio of 9 16। 9 ଆଉ 6ର ମଧ୍ୟାନୁବର୍ତ୍ତୀ ସଂଖ୍ୟା ଜ୍ଞାତ କର। ଆପଣ କ'ଣ କରିବେ? ସେ ସମୟରେ 9 ଇଣ୍ଟୁ 16 କରିଦେବେ ଆଉ ଯେତେ ହେବ ତାକୁ ରୁଟ୍ କରିଦେବେ, ମାନେ 12 ହେଇଯିବ। 9 ଆଉ 16ର ଗୁଣ କରିବା, 144 ଆସୁଛି ଆଉ ତାକୁ ଆମେ ରୁଟ୍ କରିଦେଲେ 12 ପାଇଯିବା। ମଧ୍ୟାନୁବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣା ସବୁବେଳେ ବର୍ଗରେ ହୋଇଥାଏ। ଠିକ୍ ଅଛି। Next question, if A and B divide Rs 4500, ମାନେ 4500 rupees in 2:3, then how much amount will be get? ଯଦି A B 4500 ଟଙ୍କାକୁ 2:3 ରେ ଭାଗ କରୁଛନ୍ତି, ତାହେଲେ B ର ଭାଗ କେତେ ହେବ? ଠିକ୍ ଅଛି, ଯଦି 4500 ଟଙ୍କାକୁ ଏ ଆଉ ବି ମଧ୍ୟରେ 2:3 ରେ ବଣ୍ଟାଯାଏ, ତାହେଲେ ବି କୁ କେତେ ରାଶି ମିଳିବ? ଆମେ କହୁଛୁ ପ୍ରଥମେ ଏ ଲେଖୁଛୁ, ତାପରେ ବି ଲେଖୁଛୁ। ଏ ର କେତେ? 2 ଆଉ ବି ର 3। ଟୋଟାଲ କେତେ ଆସିଲା? ଏମାନଙ୍କ ମଧ୍ୟରେ ଟୋଟାଲ ଆସିଲା 5 ଏ। 5 କେତେ? ଆମେ 4500। ତାହେଲେ ଏ କେତେ ଆସିବ? କଟିଗଲେ 9 ପଞ୍ଚା 45, 900 ପାଇବା। ଏ ଯୋଉ 900 ହେଇଗଲା। ତା ବି ର କେତେ? ବି ର ହେଉଛି 3, ତାହେଲେ 900 ଇଣ୍ଟୁ 3 2700 ହେଉଛି ରାଇଟ୍ ଆନ୍ସର।
Clear? Next question. Some amount of distributed to Ram, Shyam and Mohan in the ratio of 3:4:5. If Shyam gets 12,000 rupees, then how much amount will be Ram get? ଦେଖନ୍ତୁ, ରାମ ଆଉ ଶ୍ୟାମ ମୋହନ ମଧ୍ୟରେ 3:4:5 ଅନୁପାତରେ ବଣ୍ଟା ଯାଉଛି। ଆଉ ଯଦି ଶ୍ୟାମକୁ 1200 ମିଳୁଛି, ତାହେଲେ ରାମର ରାଶି କେତେ ହେବ? ଏଇ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ। ପ୍ରଥମେ ଆମେ ଦେଖିବା, ଚେକ୍ କରିବା। 3, 4 ଆଉ 5, ଏଟା ହେଉଛି ରାମର, ଏଟା ହେଉଛି ଶ୍ୟାମର ଆଉ ଏଟା ହେଉଛି ମୋହନର। ସବୁ ମନେ ରଖନ୍ତୁ, ଯେମିତି ଦେଇଥିବ ଆପଣଙ୍କର, ଯେମିତି ଦେଇଥିବ ଏମିତି ସିରିଏଲ୍ ୱାଇଜ୍, ସେମିତି ଆମେ ଅନୁପାତ ଲଗାଉଛୁ। ରାମର ହେଉଛି 3, ଶ୍ୟାମର ହେଉଛି 4 ଆଉ ମୋହନର 5। କ୍ଲିୟର? ତାପରେ ରାମ କେତେ ଦେଇଛି? ରାମର ହେଉଛି କେତେ ଆମକୁ ଟୋଟାଲ ରାମ? ଆମେ ପ୍ରଥମେ ରାମର ଦେଖିବା। ଆମେ ନା ରାମର ଦେଖିଲେ ଆମେ ପାଇଯିବା କେତେ? ରାମର ହେଉଛି 4 ଏ ଇକ୍ୱାଲ୍ ଟୁ 1200 ହେବ। ତାପରେ ଏ ଗୁଡ଼ିକ 300 ହେଇଗଲା ଆଉ ରାମର ଆସି କେତେ? 300 ଇଣ୍ଟୁ 900 ହେଇଯିବ। 900 ଟଙ୍କା ରାମ ପାଇବ। କାହିଁକିନା ଆମେ ତାକୁ ପ୍ରଥମେ ଶ୍ୟାମ ଦେଇଛି, ମାନେ ଆମର କାହାର କାହାର ଦେଇଛି? ଆମକୁ ଦେଇଛି ଆମର ଶ୍ୟାମକୁ 1200 ମିଳୁଛି। ଆଉ 12 ଶ୍ୟାମର କେତେ ଭାଗ? 4 ଭାଗ ହେଲା। ସେ 4 ଲେଖିଛୁ ଆମେ। 4 ଇକ୍ୱାଲ୍ 1200 ହେଇଗଲା। ଏଇଟା ଶ୍ୟାମର। ଆଉ ଏ କେତେ ହେବ? ଆମେ କାଟିବା ଯଦି 300 ପାଇବ, ତାହେଲେ ରାମର ଭାଗ କେତେ ଅଛି? 3 ଦେଇଛି। 3 ଇଣ୍ଟୁ 300 କଲେ ଆମେ 900 ପାଇଯିବା। ବୁଝିଗଲେ ଆପଣ? Next question. A person has a 280 meters piece of wood. If the length of the smaller part is 75% of the larger part, then find the smaller part. ଏକ ବ୍ୟକ୍ତିର ପାଖରେ 280 ମିଟର ଲମ୍ବା ବାଡ଼ି ଖଣ୍ଡ ଅଛି। ଯେ ଛୋଟ ଭାଗର ଲମ୍ବା ବଡ଼ ଭାଗର 75% ହେଲେ ତାହେଲେ ଛୋଟ ଭାଗ ଜ୍ଞାତ କର। ପ୍ରଥମେ ଛୋଟ ଦେଖନ୍ତୁ, ଛୋଟ ହେଉଛି ବଡ଼ ହେଉଛି। ଛୋଟ ହେଉଛି କି 75% ଆଉ ବଡ଼ ହେଉଛି 100%। ତାଙ୍କ ମଧ୍ୟରେ କେତେ କାଟିଲେ 3:4 ହେବ। ଆଉ ଟୋଟାଲ କେତେ ହେଲା? 3 3 plus 4 7 ହେଲା। ଓକେ, ଆଉ 7 କେତେ ଦେଇଛି? 7 ଇକ୍ୱାଲ୍ ଟୁ 280 ଦେଇଛି। ମାନେ ଏ କେତେ ହେଇଯିବ? କଟିଲେ ଆମେ 40 ପାଇଯିବା। ଛୋଟ ଭାଗ କେତେ ହେବ? ଛୋଟ ଭାଗ ହେଉଛି 3%, ମାନେ 40 ଇଣ୍ଟୁ 3 କଲେ ଆମେ 220 ମିଟର ପାଇପାରିବା। Next question. If the ratio of the angles of a triangle is 2:3:5, find the value of this largest angle. ଏକ ତ୍ରିଭୁଜର କୋଣର ଅନୁପାତ 2:3:5 ହେଲେ ସବୁଠାରୁ ବଡ଼ କୋଣର ମାନ ଜ୍ଞାତ କର। ଧ୍ୟାନ ରଖନ୍ତୁ, ତ୍ରିଭୁଜର ତିନି କୋଣର ମାନେ ଯେଉଁ ତାର ସମଷ୍ଟି କେତେ ହେଇଥାଏ? 180 ହେଇଥାଏ। ସେଥିପାଇଁ ଆମେ କ'ଣ କରୁଛେ? ଏ ରହୁଛି 2 ଭାଗ, ବି ରହୁଛି 3 ଭାଗ ଆଉ ସି ରହୁଛି 5 ଭାଗ। ଆମେ ଲେଖିଦେବା। ତାପରେ ଟୋଟାଲ କେତେ ହେଲା? 2 plus 3 is to 5, ମାନେ 10 ଭାଗ ହେଲା। 10 ଭାଗ କେତେ? 180 ହେଇଗଲା। ଏ ର ଭାଗ କେତେ? ଏ ଭାଗ ହେଉଛି ଆପଣଙ୍କର, ଆମେ କହିପାରିବା ଏ କେତେ ହେଲା? 10 ଏ ମାନେ କଟିଗଲେ 18 ହେଇଗଲା। ତାହେଲେ ସି କେତେ ହେବ? 18 ଇଣ୍ଟୁ 5। ସି ହେଉଛି 5, 18 ଇଣ୍ଟୁ 5 90 ହେଉଛି ରାଇଟ୍ ଆନ୍ସର୍। କରିପାରିବେ। ତାପରେ ଏଇଟା ଗୋଟେ କ୍ୱେଶ୍ଚନ୍ ପଚାରିଥାଏ। A person has ratio 1:1 and 50 paisa coins in the thal 3:4. If the total amount is for 45 rupees, then find the coins of 50 paisa. ଏକ ବ୍ୟକ୍ତିର ଥାଳିରେ 1 ଟଙ୍କା ତଥା 50 ପଇସାର ମୁଦ୍ରା ଅନୁପାତ 3:4 ଅଟେ। ଯଦି ଟୋଟାଲ ରାଶି 45 ଟଙ୍କା ହୁଏ, ତାହେଲେ 50 ପଇସାର ମୁଦ୍ରା ଜ୍ଞାତ କର। ଆଉ ଥରେ କ୍ୱେଶ୍ଚନ୍ କହୁଛି, ଏକ ବ୍ୟକ୍ତିର ଥାଳିରେ 1 ଟଙ୍କା ତଥା 50 ପଇସାର ମୁଦ୍ରା ଯେଉଁ ଅନୁପାତ ରହିଛି ନା, 1 ଟଙ୍କା ଆଉ 50 ପଇସାର 3:4 ରହିଛି। ଯଦି ଟୋଟାଲ ରାଶି ତାର 45 ଟଙ୍କା ହୁଏ, ତାହେଲେ 50 ପଇସାର ମୁଦ୍ରା ଜ୍ଞାତ କର। ପ୍ରଥମେ 1 1 କେତେ ଅଛି? 3 ଅଛି। ଆଉ 50 ପଇସା କେତେ? 4 ଅଛି। ତାହେଲେ ଦେଖ, ଆମେ ଯଦି ଆର୍ଏସ୍ରେ କନଭର୍ଟ କରିବାକୁ ଆମେ ରୁପିଜରେ କନଭର୍ଟ କରିବା, ତାହେଲେ ତିନିଟା କଏନ୍କୁ 3 ଟଙ୍କା ହେବ ଆଉ 50 ପଇସା ଚାରିଟାକୁ କେତେ ହେବ? 2 ଟଙ୍କା ହେଇଯିବ। ଟୋଟାଲ କେତେ ଆସିଲା? ଆମେ 3 2 5 ପାଇଗଲେ, 5 ଏ ପାଇଗଲେ। 5 ଏ କେତେ ହେଇଗଲା? 45 ଟଙ୍କା ଅଛି। ଆମେ ଏ କେତେ ବା ଏ ଗଲେ 45 ବାଇ 5 ଗଲେ 9 ଆସିଯାଉଛି। କ୍ଲିୟର? ତାପରେ ଆମେ ପଇସା କଥା କ'ଣ କରୁଛେ? ଏଠି ଚାରିଟା ପଇସା, ଚାର ଆମେ ଚାର କହୁଛୁ, 9 ଇଣ୍ଟୁ 4 ଗଲେ କେତେ ହେବ? 36। ମାନେ ତାର 4% ଅଛି, ମାନେ 4 ଅଛି, ମାନେ 36ଟା ତା ପାଖରେ ଯେଉଁ 50 ପଇସା କଏନ୍ ରହିଛି। ବୁଝିଗଲେ? ଠିକ୍ ଅଛି। ତାପରେ ଆମେ ଆସିବା ଏଭାରେଜକୁ ଆସିବା। ଏଭାରେଜ କ୍ୱେଶ୍ଚନ୍ ଟିକେ ଦେଖିବା ଟିକେ। ଦେଖନ୍ତୁ, ପ୍ରକୃତ ସଂଖ୍ୟା କ'ଣ କହିଲେ? 1 1 2 3 dot dot dot. ତା ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଇଥାଏ? 0, 1, 2, 3, 4, ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଇଥାଏ। ଯୁଗ୍ମ ସଂଖ୍ୟା କ'ଣ? 2, 4, 6, 8, ୟାକୁ ଯୁଗ୍ମ ସଂଖ୍ୟା ବୋଲି କୁହାଯାଇଥାଏ। ଅଯୁଗ୍ମ ସଂଖ୍ୟା କ'ଣ? 1, 3, 5, 7, 9, ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଇଥାଏ। ଆଉ ଗୁଣଜ ବା ପାହାଡ଼ ଯେଉଁ 7, 14, 20, ଏଟା ହେଉଛି ଗୁଣଜ ପାହାଡ଼ କୁହାଯାଇଥାଏ। ଆଉ କ୍ୱେଶ୍ଚନ୍ ପଚାରିଛି, find the average of first 100 naturals number. ପ୍ରଥମ 100 ପ୍ରକୃତ ସଂଖ୍ୟାର ଏଭାରେଜ ଜ୍ଞାତ କର। ମନେ ରଖନ୍ତୁ, ଆମେ ୟାକୁ କରିବା ପାଇଁ କ'ଣ କରୁଛୁ? 1 ବାଇ 100 ବାଇ 2 କରିଦେଉଛେ। ସୋ 1 ବାଇ 2 କଲେ 50.5 ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କୁ ନ୍ୟାଚୁରାଲ୍ସ ନମ୍ବର ଦେଇଥିବ, ଆପଣ କ'ଣ କରିବେ? ମାନେ 1ରୁ ଆରମ୍ଭ କରିକି 100 ପର୍ଯ୍ୟନ୍ତ ନେବେ। Okay, find the average of the first 50 wholes number. ପ୍ରଥମ 50 ପୂର୍ଣ୍ଣ ସଂଖ୍ୟାର ଏଭାରେଜ ଜ୍ଞାତ କର। ଏଠି 0ରୁ ଆରମ୍ଭ, 0, 1, 2, 3, 4, କେତେ ପର୍ଯ୍ୟନ୍ତ ଯିବ? 49 ପର୍ଯ୍ୟନ୍ତ ଯିବ।
ଓକେ, କାହିଁକିନା 50 ନମ୍ବର ମାଗିଛି ନା, 0 ଯଦି ଆମେ କାଉଣ୍ଟ କରିବା 50 ଲେଖିଲେ ଭୁଲ ହେବନି, 51ଟା ହେଇଯିବ। ଯଦି 0କୁ ଆମେ କାଉଣ୍ଟ କରୁଛୁ ତାହେଲେ 51 ଯଦି 50 ଲେଖୁଛୁ ତାହେଲେ କ'ଣ ହେବ? ଆପଣଙ୍କର 51 ହେଇଯିବ ନମ୍ବରଟା, ସଂଖ୍ୟାଟା। ସେଥିପାଇଁ ଆମେ କ'ଣ କରୁଛୁ? 0 ଆରମ୍ଭ କଲେ 49 ପର୍ଯ୍ୟନ୍ତ ଲେଖିବା। ତାପରେ ପ୍ରଥମ ସଂଖ୍ୟା ବାଇ ଲାଷ୍ଟ ସଂଖ୍ୟା, 0 plus 49 by 2, 49 by 2 କଲେ କେତେ? 24.5 ହେଉଛି ରାଇଟ୍ ଆନ୍ସର୍। ଏଭାରେଜ୍ ହେଉଛି 24.5। ଦେଖନ୍ତୁ, ଏଥିପାଇଁ ଟିକେ ଶୀଘ୍ର କରୁଛି କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଡିସ୍କସ୍ କରିବାର ଅଛି। Find the average of the first 20 even numbers. ପ୍ରଥମ 30 ଯୁଗ୍ମ ସଂଖ୍ୟାର ଏଭାରେଜ୍ ଜ୍ଞାତ କର। ଆମେ କ'ଣ କରୁ? 2, 4, 6, 8, 10, 12 ଏସବୁ ହୋଇଥାଏ କ'ଣ ଯୁଗ୍ମ ସଂଖ୍ୟା। ତାପରେ ଆମେ କ'ଣ କରିପାରିବା? 2 ପ୍ଲସ୍ 40 କରୁଛୁ, ତାପରେ ଆମେ 2ରେ ହରଣ କଲେ କେତେ ପାଇବା? ଆମେ 42 ବାଇ 2 ପାଉଛୁ। ଏଠି ହରଣ କଲେ 2 42 21 ହେଇଯିବ ରାଇଟ୍ ଆନ୍ସର୍। ଓକେ, ଆମେ ପାଇଯିବା 40 42 ବାଇ 2 21। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, find the average of the first 50 odd number. Odd number କରୁଛେ ଆମେ, ପ୍ରଥମ 50ଟି ଅଯୁଗ୍ମ ସଂଖ୍ୟାର ଏଭାରେଜ୍ ଜ୍ଞାତ କର। 1 3ରୁ ଆରମ୍ଭ କଲେ ଆମେ 1 3 5 7 କଲେ 99 ପର୍ଯ୍ୟନ୍ତ ଯିବା, କାହିଁକିନା 100 ହେବ ନାହିଁ। 100 କଲେ ଆପଣଙ୍କର ଭୁଲ ହେଇଯିବ, କାହିଁକିନା 100ଟା ହେଉଛି ଗୋଟେ ଇଭେନ୍ ନମ୍ବର। ସେଥିପାଇଁ ଆମେ 1 ପ୍ଲସ୍ 99 କରିବା କେତେ? ତାପରେ 2 ହରଣ କରିଦେବା, 100 ବାଇ 2 50 ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, what will be the average of even number up to 60? 60 ପର୍ଯ୍ୟନ୍ତ ଆମକୁ ଇଭେନ୍ ନମ୍ବର ଫାଇଣ୍ଡ କରିବାକୁ ପଡ଼ିବ। 60 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ଏଭାରେଜ୍ କେତେ ହେବ? ଆମେ ଜାଣିଛୁ 2ରୁ ଆରମ୍ଭ ହୁଏ ଆଉ 60 ପର୍ଯ୍ୟନ୍ତ ସରିବ, ମାନେ 2 ପ୍ଲସ୍ 60 ବାଇ 2 କରିଦେବା, କଟିଲେ କେତେ? 62 ବାଇ 2 ଇକ୍ୱାଲ୍ 31 ହେଉଛି ରାଇଟ୍ ଆନ୍ସର୍। 40 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାର ଏଭାରେଜ୍ କେତେ ହେବ? 1ରୁ ଆରମ୍ଭ କରି ଆମେ 39 ପର୍ଯ୍ୟନ୍ତ ଯିବା, 40 ତ ହେବନି, 40ଟା ଗୋଟେ ହେଉଛି ଇଭେନ୍ ନମ୍ବର। ସେଥିପାଇଁ ଆମେ ଏଭାରେଜ୍ କେତେ କରିବା? 1 ପ୍ଲସ୍ 39 କରିବା, ତାପରେ 2 ହରଣ କଲେ 40 ବାଇ 2 କଲେ 2 20 ଆସିବ right answer. Find the average of first 90 multiple of the number 8. ସଂଖ୍ୟା 8ର ପ୍ରଥମ 9 ଗୁଣଜର ଏଭାରେଜ୍ ଜ୍ଞାତ କର। ଆମେ କ'ଣ କରୁଛୁ? 8 ପ୍ଲସ୍ 8 16 24, ଏଟା ହେଉଛି ପ୍ରଥମ ଯେଉଁ 8 ହେଲା, ତାପରେ 16 ଆସିବ, ତାପରେ 24 ହେଲା, ଏମିତି 72 ପର୍ଯ୍ୟନ୍ତ ଯିବ। ଓକେ, ଆମେ ଏଭାରେଜ୍ କେମିତି କାଢ଼ୁଛୁ? ପ୍ରଥମେ ତା ପ୍ରଥମ ସଂଖ୍ୟା 8 ହେଲା ଆଉ ଲାଷ୍ଟ ସଂଖ୍ୟା 72 ହେଲା, ବାଇ 2 କରିଦେଲେ ଆମେ ପାଇଯିବା କେତେ? 8 9 72 ନା, ସେଥିପାଇଁ ଆମେ 72 ପ୍ଲସ୍ 8 ବାଇ 2 କରିବା, 80 ବାଇ 2 କଲେ 40 ହେବ ରାଇଟ୍ ଆନ୍ସର୍। This question ଦେଇଛି, what will be the average of the first 10 prime number? 10 prime number, prime number କ'ଣ? ଯେଉଁଟାକି କେବଳ ତା ନିଜ ସଂଖ୍ୟା ଦ୍ୱାରା ସେ ଛିଡ଼ୁଥିବ, ଆଉ କାହା ଦ୍ୱାରା ସେ ଛିଡ଼ୁନଥିବ, ହେଲା, ତାକୁ ପ୍ରାଇମ୍ ନମ୍ବର କୁହାଯାଇଥାଏ। ପ୍ରଥମ 10 ଅଭାଜ୍ୟ ସଂଖ୍ୟାର ଏଭାରେଜ୍ ଜ୍ଞାତ କର। ଦେଖନ୍ତୁ, ପ୍ରଥମେ 10ଟା ସଂଖ୍ୟା କ'ଣ କ'ଣ ହେବ? 2 ହେଇପାରିବ, 3 ହେଇପାରିବ, 5 ହେଇପାରିବ, 7 ହେଇପାରିବ, 11 ହେଇପାରିବ, 13 ହେଇପାରିବ, 17 ହେଇପାରିବ, 19 ହେଇପାରିବ, 23 ହେଇପାରିବ, 29 ବି ହେଇପାରିବ। ବାଇ 10 କରୁଛୁ, କାହିଁକି 10ଟା ଦେଇଛି ନା, 10ଟା ଏଭାରେଜ୍ ମାଗିଛି ନା, ସେଥିପାଇଁ 10 କରୁଛୁ ଆମେ। ତାପରେ ଏହାକୁ ମିଶାଇଲେ ଆମେ 129 ବାଇ 10 ପାଇବା। ୟାକୁ ଆମେ ଯଦି କାଟିବା ସେ 12.9 ହେଇଯିବ ରାଇଟ୍ ଆନ୍ସର୍। ଏଭାରେଜ୍ କନଜିକ୍ୟୁଟିଭ୍ ଯେଉଁ କୁହାଯାଇଥାଏ, 5 average consecutive number is 42, then find the smallest number. ପାଞ୍ଚଟି କ୍ରମାଗତ ସଂଖ୍ୟାର ଏଭାରେଜ୍ 42 ହେଲେ ସବୁଠୁ ଛୋଟ ସଂଖ୍ୟା ଜ୍ଞାତ କର। ଆମେ ଜାଣିଛୁ ଏଭାରେଜ୍ ମାନେ କ'ଣ? ମଝି ସଂଖ୍ୟାଟା 42 ହେଲା। ତାପରେ ମାଗିଛି କ'ଣ ଆପଣଙ୍କୁ? ପାଞ୍ଚଟା ସଂଖ୍ୟା, ଏପଟେ ଦୁଇଟା ଲେଖିବା, ଏପଟେ ଦୁଇଟା ଲେଖିବା। କ୍ୱେଶ୍ଚନ୍ ମାଗିଛି, ମନେ ରଖନ୍ତୁ, ଏଭାରେଜ୍ ସବୁବେଳେ ମଧ୍ୟ ସଂଖ୍ୟା ହୋଇଥାଏ, ବୁଝିଲା? ଏଭାରେଜ୍ ସବୁବେଳେ ମଧ୍ୟ ସଂଖ୍ୟା ହେଇଥାଏ। ତାପରେ ଛୋଟ ସଂଖ୍ୟା କ'ଣ ହେବ? 40 ହେଇଯିବ। ଇଜି କ୍ୱେଶ୍ଚନଟା, ଏଭାରେଜ୍ ହେଉଛି 42। Question ଦେଇଛି, the average of four consecutive number is 22.5, which will be the smallest number? ଚାରିଟି କ୍ରମାଗତ ସଂଖ୍ୟା average 22.5 ହେଲେ ସବୁଠୁ ଛୋଟ ସଂଖ୍ୟା ଜ୍ଞାତ କର। ଆମେ ଜାଣିଛୁ ଯଦି 21, 22 ଆଉ 23, 24 ରହିଲା, ତା ମଝିରେ ଆପଣଙ୍କ 22.5 ରହିବ। କ୍ଲିୟର? ୟା ଆଗରୁ ବି ଦୁଇଟା ସଂଖ୍ୟା ଅଛି ଆଉ ଇଏ ଆଗରୁ ପଛେ ବି ଦୁଇଟା ସଂଖ୍ୟା ଅଛି, ଆଉ ଏମାନଙ୍କ ମଧ୍ୟରେ ଏଭାରେଜ କେତେ? 22.5। ଠିକ୍ ଅଛି। ତା ଛୋଟ ସଂଖ୍ୟା କେତେ ହେବ? 21 ହେଇଯିବ। ମନେ ରଖନ୍ତୁ, 21, 22, 23, 24 ଚାରିଟି ସଂଖ୍ୟା ଆଉ 22.5 ହେଉଛି ମଧ୍ୟ ସଂଖ୍ୟା ହୋଇଯିବ। ଦେଇଛି next question, the average of five even numbers is 108, then the smallest number will be. ଦେଖନ୍ତୁ, ଏଠି ଆପଣଙ୍କୁ କିଛି ଅଡ୍ ପଚାରିନଥିଲା କି ଇଭେନ୍ ପଚାରିନଥିଲା, ଏଠି ଜଷ୍ଟ ଖାଲି ଆପଣ ପଚାରିଛି ଇଭେନ୍ ଆଉ ପଚାରିଛି। ଇଭେନ୍ ମାନେ କ'ଣ? ଦୁଇଟା ସଂଖ୍ୟା ଛାଡ଼ିବା ଆମେ। ଯେମିତି 108 ଯଦି ମଝିରେ ହେଲା, ଓକେ, ତାପରେ 110 ଆସିବ, ତାପରେ 112 ଆସିବ, ୟା ପୂର୍ବରୁ 106 ଆସିବ, ୟା ପୂର୍ବରୁ 104 ଆସିବ। କ୍ୱେଶ୍ଚନ୍ ପଚାରି ଛୋଟ ସଂଖ୍ୟା ପଚାରିଛି, ଆମେ 104କୁ ଠିକ୍ କରିପାରିବା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, the average of four consecutive even number is 47, then the biggest number will be. ଚାରିଟି କ୍ରମାଗତ ସଂଖ୍ୟାର ଯେଉଁ ଏଭାରେଜ ହେଉଛି 47 ହେଲେ ତାହେଲେ ସବୁଠୁ ବଡ଼ ସଂଖ୍ୟା କେତେ ହେଇପାରିବ? ଆମେ କ'ଣ କହୁଛେ? 47 ତ ଆପଣଙ୍କ ମଝିରେ ରହିଲା, ଏପଟେ ଦୁଇଟା ରଖିବା, ଏପଟେ ଦୁଇଟା ରଖିବା, 48 ଆଉ 50 ହେଇଗଲା, ଆଉ 46 ଆଉ 44 ହେଲା, ତାହେଲେ ବଡ଼ ସଂଖ୍ୟା ହେଉଛି 50। କ୍ଲିୟର?
Next question ଦେଇଛି, a train goes from Jaipur to Delhi at speed of 60 km per hour and return at a speed of 40 km per hour. Then find the average speed of the train. ଏକ ରେଳଗାଡ଼ି ଜୟପୁରରୁ ଦିଲ୍ଲୀ 60 କିଲୋମିଟର ପ୍ରତି ଘଣ୍ଟା ଗତିରେ ଯାଇଥାଏ ତଥା 40 କିଲୋମିଟର ପ୍ରତି ଘଣ୍ଟାରେ ରିଟର୍ନ କରିଥାଏ। ତାହେଲେ ଟ୍ରେନ୍ର ଏଭାରେଜ ଗତି କେତେ ହେବ? ଆମେ ଜାଣିଛୁ ଏଭାରେଜ ଗତି କେମିତି କରାଯାଇଥାଏ, 2xy by x plus y କରାଯାଇଥାଏ। ସେଥିପାଇଁ ଆମେ 2 into 60 into 40 କରିଛେ ବାଇ 40 ପ୍ଲସ୍ 60 କରିଛି, 48 କିଲୋମିଟର ପ୍ରତି ଘଣ୍ଟା କରିଦେଇଛେ। Clear? Next question. The average weight of 20 student in a class is 40 kilo. ମାନେ 20 student ଙ୍କର average କେତେ? 40 kilo. If the weight of the each student is increased by 5 kilo, ମାନେ ପ୍ରତ୍ୟେକଙ୍କର ଯଦି ପ୍ରତ୍ୟେକଙ୍କର ଷ୍ଟୁଡେଣ୍ଟଙ୍କର ଯୋଉ ଇନକ୍ରିଜ କରିଛି weight 5 kilo weight increase କରିଛି, ତାହେଲେ the average of the class will be 20 student ଥିଲା କେତେ? 40 ଥିଲା। ଏଭରେଜ ଯଦି 5 କିଲୋ ଯଦି ୱେଟ୍ ଗେନ୍ କରିଛି ତାହେଲେ 40 ପ୍ଲସ୍ 5 କେତେ? 45 କିଲୋ ହେବ। ଆଉ ସେ ଏଭାରେଜ 45 କିଲୋ ହେଇଯିବ। ଏଟା ତ ଇଜି କ୍ୱେଶ୍ଚନ୍ ଥିଲା। Next question. The average weight of 20 students of a class is 50 kilo. If 5 students join and the average weight increase by 2 kilo, then total weight of the new student will be. କୌଣସି ଶ୍ରେଣୀରେ 20 ଛାତ୍ରଙ୍କ ହାରାହାରି ଓଜନ 50 କିଲୋଗ୍ରାମ ଅଟେ। ଯଦି 5 ଛାତ୍ର ଆଉ ସାମିଲ ହୋଇଯାଆନ୍ତି ତାହେଲେ ଓଜନରେ 2 କିଲୋଗ୍ରାମର ବୃଦ୍ଧି ହୋଇଯାଇଥାଏ। ପ୍ରଥମେ 50 କିଲୋଗ୍ରାମ ତାଙ୍କର ଏଭରେଜ ଥିଲା 20 ଛାତ୍ରଙ୍କର ହେଲା। ଯେତେବେଳେ 5ଟା ଷ୍ଟୁଡେଣ୍ଟ ସେଥିରେ ଯୋଗ ଦେଇଥିଲେ ତାଙ୍କର ଯେଉଁ ସମସ୍ତଙ୍କର କ'ଣ ହେଲା 2 କିଲୋଗ୍ରାମ ବୃଦ୍ଧି ହୋଇଗଲା। ତାହେଲେ ଆସୁଥିବା ନୂଆ ଛାତ୍ରଙ୍କର ଟୋଟାଲ ଓଜନ କେତେ ହେବ କରିପାରେ? ଦେଖନ୍ତୁ 20 ଷ୍ଟୁଡେଣ୍ଟ ଥିଲେ, 50 କିଲୋ ଥିଲା, ଆଉ ତାଙ୍କ ଟୋଟାଲ କେତେ ଥିଲେ? 50 ଇଣ୍ଟୁ 20 1000 କିଲୋ ହୋଇଗଲେ ସେମାନେ। ଓକେ, ତା 25 ଷ୍ଟୁଡେଣ୍ଟ ହେଲେ ତାପରେ କେତେ ହେଲା? ସମସ୍ତଙ୍କର 2 2 କିଲୋ ବଢ଼ିଲା, ମାନେ 52 କିଲୋ ଟୋଟାଲ ହେଲା। 52 ଇଣ୍ଟୁ 25 କଲେ କେତେ ହେବ? 1300 କିଲୋ ହେଇଗଲା। ତାହେଲେ ଆମେ କ'ଣ କରୁ? 1300 କିଲୋ ଯେଉଁ ହେଲା ତାପରେ ତାକୁ 1000 କିଲୋରେ କାଟିଦେବା, ଆମେ 300 ପାଇଯିବା। ବୁଝିଲେ କି ନି? ବୁଝିଗଲେ ତ? ଦେଖ ଆଉ ଥରେ କହୁଛି, ଆଗରୁ 20 ଛାତ୍ର ଥିଲେ ଆଉ ତାଙ୍କର ଓଜନ ଥିଲା 50 କିଲୋଗ୍ରାମ ହାରାହାରି ଓଜନ ଯେଉଁ। ତାପରେ 5ଟା ଛାତ୍ର ଯେତେବେଳେ ଯୋଗ ଦେଲେ କ'ଣ ବିଷୟ ହେଲା? ସମସ୍ତଙ୍କର ଛାତ୍ରଙ୍କର ଓଜନ 2% ବଢ଼ିଗଲା, ମାନେ 2 କିଲୋଗ୍ରାମ ବୃଦ୍ଧି ହୋଇଗଲା। ତାହେଲେ ନୂଆ ଛାତ୍ର ଯେଉଁ ଆସିଛନ୍ତି ତାଙ୍କର ଟୋଟାଲ ଓଜନ କେତେ ହେବ? 20 ଷ୍ଟୁଡେଣ୍ଟର ଆମେ 50 କିଲୋ ଥିଲେ ଆଉ ଟୋଟାଲ କିଲୋ କେତେ ଥିଲେ? 1000 କିଲୋ ଥିଲେ, କାହିଁକିନା 50 ଇଣ୍ଟୁ 20 କଲେ 1000 କିଲୋ। 25 ଷ୍ଟୁଡେଣ୍ଟ ଆସିଲେ ଆଉ ତାଙ୍କ ଯେଉଁ କେତେ ଓଜନ ହେଲା? 52 କିଲୋ ହେଲା, କାହିଁକିନା ସମସ୍ତଙ୍କ 2 କିଲୋଗ୍ରାମ ବୃଦ୍ଧି ହେଇଛି, ସେଥିପାଇଁ 52 ଲେଖିଛୁ ଆମେ। 50 ଥିଲେ 2 ବଢ଼ିଲା ମାନେ 52 ହେବ। 25 52 ଇଣ୍ଟୁ 25 1300 ହେଲା। ତାପରେ ଟୋଟାଲ ନ୍ୟୁ ଷ୍ଟୁଡେଣ୍ଟ କେତେ ଆସିବେ? ଟୋଟାଲ ୱେଟ୍ 1300 ବାଇ 1000 is equal to 300 ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ଆରାମସେ କରିପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ସେମିତି ଦିଆଯାଇଛି। The average weight of 10 students in a class is 35 kilo. If the teacher's weight is also included, then the average increase by 1 kilo. Then the teacher's weight will be. ଏକ ଶ୍ରେଣୀରେ 10 ଛାତ୍ରଙ୍କର ଏଭାରେଜ ଓଜନ ହେଉଛି 35 କିଲୋଗ୍ରାମ। ଯଦି ସେଥିରେ ଶିକ୍ଷକର ଓଜନ ମଧ୍ୟ ଯୋଡ଼ି ଦିଆଯାଏ ତାହେଲେ ଏଭାରେଜ 1 କିଲୋଗ୍ରାମ ବୃଦ୍ଧି ହୋଇଯାଇଥାଏ। ତାହେଲେ ଶିକ୍ଷକର ଓଜନ କେତେ? ଆମେ 10 ଷ୍ଟୁଡେଣ୍ଟ ଥିଲେ, 35 କିଲୋ ତାଙ୍କର ଏଭାରେଜ ଥିଲା। 35 ଇଣ୍ଟୁ 10 କଲେ 350 କେଜି ଟୋଟାଲ ଥିଲେ ସେମାନେ। ତାପରେ 11 ଷ୍ଟୁଡେଣ୍ଟ ଆସିଲେ, ଓକେ, 36 କିଲୋ, ମାନେ କାହିଁକି ଗୋଟେ ଗୋଟେ କିଲୋ ବଢ଼ିଛି। ଆଉ ଏଥିରେ ଯେଉଁ 10ଟା ଷ୍ଟୁଡେଣ୍ଟ ଥିଲେ ଏଥିରେ ଗୋଟେ ଟିଚର ଜଏନ୍ କରିଛନ୍ତି, 11 ଷ୍ଟୁଡେଣ୍ଟ ଟୋଟାଲ ହେଇଗଲେ, 11 ଲୋକ ହେଇଗଲେ। 11 ଇଣ୍ଟୁ ଆମେ 36 କଲେ 396 କିଲୋ ପାଉଛୁ। 396ରୁ କେତେ ଆମେ କାଟିବା? 350 କାଟିଲେ ଆମେ 46 କିଲୋ କାହାର? ଏଇଟା ହେଉଛି ଶିକ୍ଷକଙ୍କର ୱେଟ୍। ଓକେ, ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ପଚାରି, the average of 4 number is 20, ଚାରିଟା number average 20, out of which the average 3 number is 18, what will be the fourth number? ଚାରି ସଂଖ୍ୟାର ଏଭାରେଜ 20 ଅଟେ, ଏଥିରୁ ତିନି ସଂଖ୍ୟାର ଏଭାରେଜ 18 ହେଲେ ଚତୁର୍ଥ ସଂଖ୍ୟାର ଏଭାରେଜ କେତେ ହେବ? ଚାରିଟା ସଂଖ୍ୟା ତାଙ୍କର ଏଭାରେଜ 20 ଇଣ୍ଟୁ 4 80, ତିନି ସଂଖ୍ୟା କେତେ? 18 ଇଣ୍ଟୁ 3 54, ମନେ ରଖନ୍ତୁ। ତାପରେ ଚତୁର୍ଥ ସଂଖ୍ୟା କେତେ ହେବ? ଆମେ କରିପାରିବା, ଆମେ କ'ଣ ପାଉଛୁ, ମାନେ 80 ମାଇନସ୍ 54 କଲେ ଆମେ ପାଇଯିବା 26 ପାଇଯିବା। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଏହାର ଯେ a student scored on average 80% mark in 5 subject, 82%, 84%, 78% and 72% mark in 4 subject, then what percent of marks will be in 5 subject? 5 subject mark କେତେ? 80%, ମାନେ 80 ଇଣ୍ଟୁ 5 ଗଲେ 400 ମାର୍କ। ଓକେ, ଚାରିଟା ସବଜେକ୍ଟ କେତେ ହେଲା? ମାନେ 42, 44, 78 ଆଉ 72 କେତେ ହେଲା? 316 ମାର୍କ ଟୋଟାଲ ହେଇଗଲା। ଆମେ 416, 400ରୁ 316 କାଟିଦେବା, ତାହେଲେ ଆମର ଆଉ କେତେ ମାର୍କ? 80 ମାର୍କ ବଞ୍ଚିଲା। ଏଇଟା ହେଉଛି ରାଇଟ୍ ଆନ୍ସର୍। 80 ବଞ୍ଚିବ? 80 ବଞ୍ଚିବ ନାହିଁ। 7 8 8 2 10, 10 4 14, 14 16, ଠିକ୍ ଅଛି। ଆମେ କାଟିଲେ 400 316 ପାଖାପାଖି କଲେ ଆମେ କେତେ ପାଇବା? 84% ହେବ। ଓକେ, 84% ହେଉଛି ରାଇଟ୍ ଆନ୍ସର୍। କ୍ଲିୟର? ତାପରେ ଆସିବା ପାର୍ଟନରସିପ୍କୁ ଆସିବା। ଦେଖନ୍ତୁ ପାର୍ଟନରସିପ୍ ବହୁତ ବଢ଼ିଆ ଟପିକ୍। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ ଟିକେ, ଆଉ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଲାଇକ୍ କରନ୍ତୁ ସମସ୍ତେ ଯେଉଁମାନେ ଲାଇକ୍ କରିନାହାନ୍ତି। A and B traded in partnership with an investment of 3,000 and 4,000 respectively. Started after 1 year.
What will be the B share out of the profit 3500? A ଆଉ ତଥା ବି କ୍ରମଶଃ 3000 ଆଉ 4000 ଟଙ୍କା ନିବେଶ କରିକି ବେପାର ଆରମ୍ଭ କରନ୍ତି। ଏକ ବର୍ଷ ପରେ 3500 ଟଙ୍କା ଲାଭ ହୁଏ, ତାହେଲେ ବିର ଭାଗ କେତେ ହେବ? ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ଏ କଲା କେତେ? 3000 ଟଙ୍କା ଦେଲା ଆଉ ବି ଦେଇଛି 4000 ଟଙ୍କା। ୟାର ତିନି ଭାଗ, ୟାର ଚାରି ଭାଗ। ଟୋଟାଲ ଭାଗ କେତେ ହେଲା? ଟୋଟାଲ ଭାଗ 7A ହେଇଗଲା, ମାନେ ସାତ ଭାଗ ହେଇଗଲା। ସାତ ଭାଗ କେତେ ଟଙ୍କା ଲାଭ ପାଉଛନ୍ତି? 3500 ଲାଭ ପାଉଛନ୍ତି। ତାହେଲେ କେତେ ହେବ? ଏର କେତେ ହେବ? ଆମେ 7A equal to 35 ହେଲେ ଗୋଟେ ଭାଗ କେତେ ହେବ? 3500 ବାଇ 7 କଲେ ଆମେ 500 ପାଉଛୁ। ବିର ମାଗିଛି, ବିର କେତେ? 4000 equal to 2000 ହେଉଛି ରାଇଟ୍ ଆନ୍ସର୍। ବେଳେବେଳେ ପଚାରିବ ଯେ ଏ ଆଉ ବିର ମଧ୍ୟରେ ତାର ଅନ୍ତର କେତେ, ମାନେ ଯେଉଁ ପଇସାର ଅନ୍ତର କେତେ। ଆପଣ କରିବେ ବିର କାଢ଼ିଦେବେ, ବିର କେତେ? 2000 ହେଲା, ଏର କାଢ଼ିଲେ କେତେ ହେବ? ତିନି ଭାଗ ମାନେ ପାଞ୍ଚ 1500, 2000 ମାଇନସ୍ 1500 କଲେ ଆମେ 500 ପାଇଯାଇଥାଉ। ଏଇଟା ହେଉଛି ଅନ୍ତର। A started business in 2000. B after applying the capital 5000 times 7 month also become a partner in this business. How much money will B get in the total profit of 9800 in the year? A 2000 ଟଙ୍କାରେ ବେପାର ଆରମ୍ଭ କରେ। 7 ମାସ ପରେ କ'ଣ ହୁଏ? 5000 ଟଙ୍କା ପୁଞ୍ଜି ଲଗେଇ ବି ମଧ୍ୟ ବେପାରରେ ପାର୍ଟନର ହେଇଯାଏ। ବର୍ଷ ଶେଷରେ ଯଦି ଟୋଟାଲ 9800 ଟଙ୍କା ଇନକମ୍ କରନ୍ତି, ତାହେଲେ ବିର କେତେ ମିଳିବ କ୍ୱେଶ୍ଚନ୍ ପଚାରିଛି। ଆଉ ଥରେ କ୍ୱେଶ୍ଚନ୍ ଦେଖନ୍ତୁ, 2000 ଟଙ୍କାରେ କ'ଣ ହେଇଥିଲା? ଏ ବେପାର ଆରମ୍ଭ କରିଥିଲା, କ୍ଲିୟର? 7 ମାସ ପରେ କ'ଣ ହେଲା? ଆମର ଏଠି ବି ଯୋଗ କଲା ଆଉ ସେ 5000 ଟଙ୍କା ଦେଇକି ବେପାର ଆରମ୍ଭ କଲା, ମନେ ରଖନ୍ତୁ। ଆଉ ବର୍ଷ ଶେଷରେ ତାଙ୍କୁ 9800 ଟଙ୍କା ଲାଭ ହୋଇଛି। ଏ ହେଲା ଆଉ ବି ହେଲା। ଦେଖନ୍ତୁ, ଯେଉଁ 20,000 2000 ନା, ଇଏ 12 ମାସ ପାଇଁ ଖର୍ଚ୍ଚ କରିଛି। କିଏ କହିଲେ? ଆମର ଯେଉଁ ଏଟା। ଆଉ ବି ଯେଉଁ ଖର୍ଚ୍ଚ କରିଛି କେତେ କରିଛି? ଇଏ 5000 ଯାଇକି 5 ମାସ ପାଇଁ ଖର୍ଚ୍ଚ କରିଛି, ହେଲା। ତାପରେ 12 ଦୁଗୁଣେ 24 ଆଉ ପାଞ୍ଚ ପଞ୍ଚା 25 ମିଶିଲେ କେତେ? 49 ହେଲା। 49 କେତେ? 9800। ତାପରେ ଏ ଯୁଗରେ କେତେ? ଆମେ ଯଦି କାଟିବା ୟାକୁ ଆମକୁ 200 ମିଳିଯିବ। ତାପରେ ବିର ମୂଲ୍ୟ କେତେ? 200 ଇଣ୍ଟୁ 25 ଦେଇଛି, ମାନେ 5000 ଟଙ୍କା ହେଉଛି ବିର ମୂଲ୍ୟ। Next question. Three friends P, Q and R started a business together and respectively 20,000, 2,000, 4,000 and 7,000 invested. What will be the share Q out of total profit of 7800 at the end of 2 years? ବହୁତ ବଢ଼ିଆ କ୍ୱେଶ୍ଚନ ପଚାରିଛି। ଏଠି P ଲଗେଇଛି 2000, Q ଲଗେଇଛି 4000 ଆଉ R ଲଗେଇଛି 7000, ହେଲା। ଆଉ ୟାର ଭାଗ 2 ଭାଗ, ୟାର ହେଉଛି 4 ଭାଗ, ୟାର ହେଉଛି 7 ଭାଗ। ମନେ ରଖନ୍ତୁ, ଟୋଟାଲ ଭାଗ କେତେ ହେଲା? 13 ଭାଗ ହେଲା। ଇଏ 2, ଇଏ 4, ଇଏ 7, ମାନେ ଟୋଟାଲ ତାଙ୍କର ଯେଉଁ ଇନକମ୍ ହେବ 7 ଭାଗ, ମାନେ 13 ଭାଗରେ କନଭର୍ଟ ହେବ, ଠିକ୍ ଅଛି। ଆଉ କେତେ ଇନକମ୍ କରିଛନ୍ତି ସେମାନେ? 7800 ଇନକମ୍ କରିଛନ୍ତି। ତାହେଲେ ଗୋଟେ ଭାଗ କେତେ ପଡ଼ିଲା? 78 ବାଇ ଆମେ ଯଦି କରୁଛେ ତାକୁ 13 ହରଣ କରିବା, ଆମକୁ ପାଖାପାଖି 600 ମିଳିବ। ତାହେଲେ କ୍ୟୁର ପଚାରିଛି, କ୍ୟୁର ଭାଗ କେତେ? କ୍ୟୁ ଇଣ୍ଟୁ ଆମେ କରିବା 600 ଇଣ୍ଟୁ 4, କାହିଁକିନା ଏଠି 600 ଗୋଟେ ଭାଗର ମୂଲ୍ୟ 600 ଟଙ୍କା। ତାପରେ ଏଠି କ୍ୟୁର ଭାଗ କେତେ? 4 ଭାଗ, ଆମେ କଲେ 2400 ପାଇଯିବ କ୍ୟୁ। କ୍ଲିୟର? ନେକ୍ସଟ ଦେଇଛି ନେକ୍ସଟ କ୍ୱେଶ୍ଚନ ପୁଣି। A, B, C invest 2400, 3600 and 7200 respectively in a business. At the end of the year, the total profit is distributed in proportion in their investment. If C share in this profit for 800, then what is the total profit earned? ଦେଖନ୍ତୁ, ଏ ମିଶେଇଛି କେତେ? 24,000, 2400 ମିଶେଇଛି, ବି ମିଶେଇ 3600 ମିଶେଇଛି ଆଉ 7200 ମିଶେଇଛି ସି। ୟାର ଦୁଇ ଭାଗ ହେଲା, ୟାର ତିନି ଭାଗ ହେଲା ଆଉ ୟାର ଛଅ ଭାଗ ହେଲା। କିନ୍ତୁ କ୍ୱେଶ୍ଚନ୍ କ'ଣ ଦେଲା ଆପଣଙ୍କୁ? ଯଦି ସେଇ ଲାଭରୁ ସି ର ଭାଗ କେତେ? 4800 ହୁଏ। ମାନେ ଏଠି ଦେଇଛି question, if C share in the profit is 4800, ତାହେଲେ 6 ଏ କେତେ ହେବ? ଆମେ 6 A equal to 4800, କାହିଁକିନା 6A ଦେଇଛି ଆପଣଙ୍କୁ, 6 କାହାର ଭାଗ? ସି ର ଭାଗ। ଆଉ 4800 ଦେଇଦେଇଛି, ଏ ର ଭାଗ କେତେ ହେବ? ମାନେ ଏ ଯେଉଁ 6A ମାନେ 4800 ହେଲା, ତାହେଲେ ଗୋଟେ ଭାଗ କେତେ ହେବ? 4800 ବାଇ 6 କଲେ ଆମେ ପାଖାପାଖି 800 ପାଇଯାଉଛୁ, ବୁଝିଲ? ତାପରେ ଟୋଟାଲ କେତେ ଭାଗ କରିବା ଆମେ? 2 ପ୍ଲସ୍ 3 ପ୍ଲସ୍ 6, ଆମେ 800 ଇଣ୍ଟୁ 11 କଲେ କେତେ? 8800 ହେଉଛି ରାଇଟ୍ ଆନ୍ସର୍, କାହିଁକିନା 11 ଦେଇଛି ଏଠି। Clear? Next question. A started business by putting 4000, B 6000. After 6 months after applying and after 3 months C 8000 become a partner. What will be their profit ratio after 2 years? ଦେଖନ୍ତୁ, 4000 ଟଙ୍କା ଦେଇ ଏ ଗୋଟେ ବେପାର ଆରମ୍ଭ କରିଥିଲା। 6 ମାସ ପରେ 6000 ଦେଇ ବି ସେଥିରେ ଗୋଟେ ଭାଗ ନେଲା। ତାପରେ 3 ମାସ ପରେ କ'ଣ ହେଲା? ପୁଣି ସି 8000 ଟଙ୍କା ଦେଇକି ସେଠି କ'ଣ କଲା? ଗୋଟେ ପାର୍ଟନର ବନିଗଲା। 2 ବର୍ଷ ପରେ ସେମାନଙ୍କ ଲାଭ କେତେ ହେବ କ୍ୱେଶ୍ଚନ୍ ପଚାରିଛି। ଦେଖନ୍ତୁ, ଏଇ 4000 ଲଗେଇଥିଲା କେତେ? 24 ମନ୍ଥ ପାଇଁ। କିଏ ଲଗେଇଥିଲା? ଏଇଟା ହେଉଛି ଏ। ତା ବି କେତେ ମାସ ଲଗେଇଲେ? 6 ମାସ ପରେ ଯୋଗ ଦେଲା ନା। ଇଏ ଲଗେଇଛି 6000 ଲଗେଇଛି 18 ମାସ ପାଇଁ। ଆଉ ସି କେତେ ଲଗେଇଛି? ଇଏ 8000 ଲଗେଇଛି 15 ମାସ ପାଇଁ, କାହିଁକିନା 3 ମାସ ପରେ ଯୋଗ ଦେଇଛି।
ଏଇଟା କେତେ? 4 ଇଣ୍ଟୁ 24 କରିବାକୁ ଆମେ ୟାକୁ 6 ଇଣ୍ଟୁ 18 କରୁଛୁ, ୟାକୁ 8 ଇଣ୍ଟୁ 15 କରୁଛୁ। ତାଙ୍କର ଯଦି ଆମେ କରୁଛୁ ମାନେ କାଟିଦେବା, ଟୋଟାଲ୍ 8:9:10 ହେଇଯିବ ୟାଙ୍କର ଯେଉଁ ଡିଭାଇଡ଼ଟା। ଓକେ, ମନେ ରଖନ୍ତୁ, ତା ପ୍ରଫିଟ୍ ଲସ୍ ଆସିଯିବ। ମନେ ରଖନ୍ତୁ, ଲାଭ କ୍ଷତି କିଛି ଟ୍ରିକ୍ କହିଦେଉଛି। କ୍ରୟ ମୂଲ୍ୟ, କୌଣସି ବସ୍ତୁକୁ କିଣିବାକୁ ଆମେ କ୍ରୟ ମୂଲ୍ୟ କୁହାଯାଇଥାଏ, ଠିକ୍ ଅଛି। ଆଉ ବିକ୍ରୟ ମୂଲ୍ୟ ମାନେ କ'ଣ? କୌଣସି ବସ୍ତୁକୁ ବିକିବାକୁ ବିକ୍ରୟ ମୂଲ୍ୟ କୁହାଯାଇଥାଏ। ମନେ ରଖନ୍ତୁ, ଜିନିଷର ଲାଭ ତଥା କ୍ଷତି କ୍ରୟ ମୂଲ୍ୟ ଉପରେ ନିର୍ଭର କରାଯାଇଥାଏ। ଯେତିକି ବି ତାର ଯେଉଁ ଲାଭ କିମ୍ବା କ୍ଷତି ହେବ, ସବୁବେଳେ କ୍ରୟ ମୂଲ୍ୟ ଉପରେ ହୋଇଥାଏ। ଆଉ ବସ୍ତୁ ଉପରେ ହୋଇଥିବା ଖର୍ଚ୍ଚ ସବୁବେଳେ କ୍ରୟ ମୂଲ୍ୟ ଉପରେ ହୋଇଥାଏ, ମନେ ରଖନ୍ତୁ। ବୁଝିଗଲେ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଗୋଟେ କ୍ୱେଶ୍ଚନ୍ ଦେଇଛି, a man buys an item for ₹250 and sell it for ₹300. Find the profit percentage of a person. ଜଣେ ଲୋକ 250 ଟଙ୍କାରେ ଏକ ବସ୍ତୁ କିଣି 300 ଟଙ୍କାରେ ବିକ୍ରୟ କରେ, ତାହେଲେ ବ୍ୟକ୍ତିର ଲାଭ ପ୍ରତିଶତ ଜ୍ଞାତ କର। 250 ଟଙ୍କାରେ କିଣିକି ତାକୁ 300 ଟଙ୍କାରେ ବିକ୍ରୟ କରୁଛି, ତାହେଲେ ଲାଭ ପ୍ରତିଶତ ଜ୍ଞାତ କର। ଆମେ କ୍ରୟ ମୂଲ୍ୟ 250 ହେଇଗଲା ଆଉ ବିକ୍ରୟ ମୂଲ୍ୟ 300 ହେଇଗଲା, ତ ଲାଭ ପରସେଣ୍ଟ କେତେ ହେବ? ଆମେ ଦେଖନ୍ତୁ, ୟାଙ୍କ ତଫାତ କେତେ ରହୁଛି? 50 ଟଙ୍କା ତଫାତ ରହୁଛି, 50 ବାଇ 250। କାହିଁକିନା ମୁଁ କହିଥିଲି ଲାଭ କ୍ଷତି ସବୁବେଳେ କ୍ରୟ ମୂଲ୍ୟ ଉପରେ ହୋଇଥାଏ, ସେଥିପାଇଁ ଆମେ ସବୁବେଳେ କ୍ରୟ ମୂଲ୍ୟକୁ ଲେଖିବା। ଲାଭ ହଉ କି କ୍ଷତି ହଉ, ଆମେ ସବୁବେଳେ କ୍ରୟ ମୂଲ୍ୟକୁ ଲେଖିବା। ତାପରେ ଦେଖନ୍ତୁ, 250 ଟଙ୍କା ସେ କିଣୁଛି, 300ରେ ବିକ୍ରି କରୁଛି, ମାନେ ଆମର ଯାହାହେଲେ ତ ଲାଭ ହେଉଥିବ ନା, ଠିକ୍ ଅଛି। ଆଉ ଏଠି ଆମେ 100 ଗୁଣ କରୁଛୁ, ତାପରେ ଏଠି କଟିଗଲେ 20% ପାଇଯିବା। Next question, if a bicycle is bought for 2500 and sold for 22,000 rupees, then find the percent of loss. ଯଦି ଗୋଟେ ସାଇକେଲ 25 ଟଙ୍କାରେ କିଣି 2000 ଟଙ୍କାରେ ବିକ୍ରୟ କରାଯାଏ, କ୍ଷତିର ପ୍ରତିଶତ ଜ୍ଞାତ କର। କ୍ରୟ ମୂଲ୍ୟ 25 ହେଲା ଆଉ ବିକ୍ରୟ ମୂଲ୍ୟ 2000 ହେଲା, ତାହେଲେ ମାନେ କ୍ଷତି ପରସେଣ୍ଟ କେତେ ହେବ, ଲସ୍ ପରସେଣ୍ଟ କେତେ ହେବ? ଆମେ ତଫାତ ପାଉଛୁ, 500 ଟଙ୍କା ତଫାତ ପାଉଛୁ, 500 ବାଇ 25 ହେବ। କାହିଁକିନା ସବୁବେଳେ ମନେ ରଖନ୍ତୁ, ଆମେ କାଲକୁଲେସନ୍ କରିବା କ୍ରୟ ମୂଲ୍ୟ ଉପରେ, ତାପରେ ଲାଭ ହେଉ କି କ୍ଷତି ହେଉ ସବୁବେଳେ କ୍ରୟ ମୂଲ୍ୟ ଉପରେ ହୋଇଥାଏ। ତାପରେ ଯଦି କାଟିବା, 20% ଆମର ଏଠି କ୍ଷତି ହୋଇଯିବ। Clear? Next, Mohan buys a scooter for Rs 5000 and spent 1000 on its repair dose. If he sells the scooter for Rs 7200, then his profit percent find out. Mohan 5000 ଟଙ୍କାରେ ଏକ ସ୍କୁଟର କିଣେ, ତ ତାର ମରାମତିରେ 1000 ଟଙ୍କା ଖର୍ଚ୍ଚ କରେ। ଯଦି ସେଇ ସ୍କୁଟରକୁ ସେ 7200 ଟଙ୍କାରେ ବିକ୍ରୟ କରେ, ତାହେଲେ ତାର ଲାଭ ପ୍ରତିଶତ କେତେ ହେବ ଜ୍ଞାତ କର। କ୍ରୟ ମୂଲ୍ୟ କେତେ ହେବ? 5000 ଟଙ୍କା ସେ କିଣିଥିଲା, ତାପରେ 1000 ଟଙ୍କା ଖର୍ଚ୍ଚ କରିଛି, 6000 ଟଙ୍କା କ୍ରୟ ମୂଲ୍ୟ ହେଇଗଲା। ବିକ୍ରୟ ମୂଲ୍ୟ କେତେ ହେଲା? 7200 ହେଇଗଲା। ଠିକ୍ ଅଛି। ତାଙ୍କ ମଧ୍ୟରେ କେତେ ଅନ୍ତର ରହୁଛି? 7200 ମାଇନସ୍ 6000 କାଟିଲେ ଆମେ ପାଖରେ 1200 ପାଇଯାଉଛୁ। 1200 ବାଇ କେତେ ହେବ? କ୍ରୟ ମୂଲ୍ୟ କେତେ? 6000। 6000 ଉପରେ କାଲକୁଲେସନ୍ କରିବା, ଇଣ୍ଟୁ 100 କଲେ 20% ସେ ଲାଭ ପାଉଛି। କ୍ୱେଶ୍ଚନ୍ ଦେଇଛି, if the price of an article is 90% if its selling price, then find the dash percent of the profit. ଯଦି କୌଣସି ବସ୍ତୁର କ୍ରୟ ମୂଲ୍ୟ ତାର ବିକ୍ରୟ ମୂଲ୍ୟ 80% ହୁଏ, ତା ଲାଭର ପ୍ରତିଶତ ଜ୍ଞାତ କର। ଦେଖନ୍ତୁ, କ୍ରୟ ମୂଲ୍ୟ କେତେ ହେଲା ଏଠି? 90% ଲେଖିବା କଥା। କ୍ରୟ ମୂଲ୍ୟ 90%, ବିକ୍ରୟ ମୂଲ୍ୟ କେତେ? 100। ଓକେ, ତା ଲାଭ ପରସେଣ୍ଟ କେତେ ହେବ? 10 ବାଇ 90 ଇଣ୍ଟୁ 100, ମାନେ 11 into 1 by 9%। Okay, ଏଟା ଭଲ କ୍ୱେଶ୍ଚନ୍ ପଚାରିଛି। A vendors buys a few apples for Rs 4 for 5 apples and sell Rs 5 for 4, 4 ମାନେ 4 rupees. Find its profit or loss percentage. ଦେଖନ୍ତୁ କ'ଣ ବିଷୟ ହେଇଛି। ଏକ ବିକ୍ରେତା କ'ଣ କରୁଛି? 4 ଟଙ୍କାରେ 5ଟା ସେଉ କିଣୁଛି ଆଉ 5 ଟଙ୍କାରେ 4ଟା ସେଉ ବିକ୍ରୟ କରୁଛି, ତାହେଲେ ତାର ଲାଭ ବା ହାନି ପ୍ରତିଶତ ଜ୍ଞାତ କର। ଆମେ କ'ଣ କରୁଛେ? ଆକୁ କ୍ରୟ ମୂଲ୍ୟ ଆଉ ହେଲା ବିକ୍ରୟ ମୂଲ୍ୟ। ପ୍ରଥମେ ତ କ୍ରୟ ମୂଲ୍ୟ 5, 4 ଟଙ୍କାରେ 5ଟା ସେଉ କିଣିଥିଲା, ମନେ ରଖନ୍ତୁ। ଆଉ ତାକୁ ପୁଣି କ'ଣ କରିଛି? ଆଉ 4ଟା ମାନେ 5 ଟଙ୍କାରେ 4ଟା ସେଉ ବିକ୍ରି କରିଛି, ବୁଝିଲା? ତାପରେ ଆମେ କ'ଣ କରୁଛୁ? ଏଇ ଯେଉଁ ଆମେ ଜଷ୍ଟ ଓଲଟେଇ ଦେବା, ହେଲା, 5 4 ଆଉ 4 5 କରିଦେବା। ତାପରେ କ'ଣ କରୁଛୁ ଆମେ? 5 ପଞ୍ଚା 25 ଲେଖୁଛୁ ଆଉ 4 ଚଉ 16 କରୁଛୁ। ତାପରେ କ୍ଷତି ପରସେଣ୍ଟ କେତେ ହେଇପାରିବ? 9 ବାଇ 25, ତଫାତ 9, 9 by 25 into 100, 36% ହେଉଛି right answer. The ratio of the purchase price and selling price of a commodity is 20:23. Then find the percentage of the profit. ଗୋଟେ ବସ୍ତୁର କିଣା ମୂଲ୍ୟ ତଥା ବିକା ମୂଲ୍ୟର ଅନୁପାତ 20:23 ହେଲେ ତାହେଲେ ଲାଭ ପ୍ରତିଶତ ଜ୍ଞାତ କର। କ୍ରୟ ମୂଲ୍ୟ 20 ହେଲେ ବିକ୍ରୟ ମୂଲ୍ୟ 23 ହେଇଗଲା, ଲାଭ ପରସେଣ୍ଟ କେତେ ହେଇପାରିବ? 3 ବାଇ 20 ହେବ। ଓକେ, କ୍ରୟ ମୂଲ୍ୟ 20 ଅଛି ଆଉ ୟାଙ୍କ ତଫାତ ହେଉଛି 3, 3 ବାଇ 20 ଇଣ୍ଟୁ 100 କାଟିଲେ କେତେ ପାଇବା? ପାଖାପାଖି 20 5 15%। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ a seller sells an item at loss of 15%. If selling price if 200 rupees increase, then there is profit of 5%.
What was, ଦେଖନ୍ତୁ, ଜଣେ ବିକ୍ରେତା 15% କ୍ଷତିରେ ଏକ ବସ୍ତୁ ବିକିଥାଏ, 15% କ୍ଷତିରେ ବିକିଥାଏ। ଯଦି ବିକ୍ରୟ ମୂଲ୍ୟ 200 ଟଙ୍କା ସେ ବଢ଼େଇ ଦିଏ, ତାହେଲେ 5% ତାକୁ ଲାଭ ହୋଇଥାଏ। ତାହେଲେ ବସ୍ତୁର କ୍ରୟ ମୂଲ୍ୟ କେତେ ଥିଲା? ଏଇ କ୍ୱେଶ୍ଚନ୍ ପଚାରିଛି। ମୋର କ'ଣ ସବୁବେଳେ କମ୍ ଆଉ ଅଧିକ ଅନ୍ତର ବଜାଇଥାନ୍ତି, ମୁଁ କହିସାରିଛି ଆପଣଙ୍କୁ। ପ୍ରଥମେ ସେ 85ରେ ତାକୁ ବିକ୍ରୟ କରୁଛି 15% ଲସ୍ କରିକି। ଓକେ, ଯଦି ସେ କ'ଣ କରିବ, 5% କେମିତି ସେ ଗ୍ରୋଥ୍ କରିବ? ଯଦି ସେ କ'ଣ କରିବ, ଯଦି ସେ ମାନେ 200 ଟଙ୍କା ବଢ଼େଇ ଦିଏ, ଓକେ, ତାପରେ ସେ 5% ଲାଭ କରୁଛି, 105 ହେଇଗଲା। ଠିକ୍ ଅଛି, ଅନ୍ତର କେତେ ହେଲା? 105 ଆଉ 85 ମଧ୍ୟରେ 20 ଅନ୍ତର ରହୁଛି। କ୍ଲିୟର? ଆଉ କେତେ ଟଙ୍କା ବଢ଼େଇଛି? 200 ଟଙ୍କା ବଢ଼େଇଛି। ବୁଝିଗଲେ? ଯଦି ଆମେ 1% କେତେ ହେବ? 1 ମାନେ 1% ହେବ, ଆମେ 20 ବାଇ 200 ବାଇ 20 କରିପାରିବା। ତାପରେ ଆମେ 100 ପାଉଛୁ, ତାହେଲେ 100% କେତେ ହେବ? 10 ଇଣ୍ଟୁ 100 କଲେ ଆମେ 1000। ବସ୍ତୁର କ୍ରୟ ମୂଲ୍ୟ ହେଉଛି 1000। କ୍ଲିୟର? ବୁଝିଗଲେ? ଠିକ୍ ଅଛି। ଆଉ ଏସବୁ ଜିନିଷ ଆପଣ ମନେ ରଖିବେ। ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ କହିଦେଉଛି ଆପଣଙ୍କୁ। The profit earn by selling an article for Rs 320 is 240 for the same time item is equal to the loss on selling the, then find the price of that item. ଏକ ବସ୍ତୁକୁ 320 ଟଙ୍କାରେ ବିକ୍ରୟ କଲେ ପ୍ରାପ୍ତ ହୋଇଥିବା ଲାଭ ସେହି ବସ୍ତୁକୁ 240 ଟଙ୍କାରେ ବିକ୍ରୟ କଲେ ପ୍ରାପ୍ତ ହୋଇଥିବା କ୍ଷତି ସମାନ ହୋଇଥାଏ। ଏ 320 ଟଙ୍କାରେ ବିକ୍ରୟ କରୁ ଯେତିକି ଲାଭ ମିଳୁଛି, ସେଇ ଆଇଟମକୁ 240 ଟଙ୍କାରେ ବିକ୍ରୟ କରିବା ସେତିକି କ୍ଷତି ହେବ। ତାହେଲେ ପଚାରିଛି ସେ ବସ୍ତୁ କ୍ରୟ ମୂଲ୍ୟ ଜ୍ଞାତ କର। ଆମେ କ'ଣ କରୁଛେ? କ୍ରୟ ମୂଲ୍ୟ ହେଇଯିବ 240 ବାଇ 320 ବାଇ 2। ଓକେ, 240 ପ୍ଲସ୍ 320 ବାଇ 2 କରିଦେଲେ 560 ବାଇ 2 କଲେ 280 ଟଙ୍କା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ବୁଝିହେଲା ଯେ ଗୋଟେ ବସ୍ତୁକୁ 320 ଟଙ୍କାରେ ବିକ୍ରୟ ଯେତିକି ଲାଭ ହେଉଛି, 240 ଟଙ୍କାରେ ବିକ୍ରୟ କଲେ ସେତିକି କ୍ଷତି ହେଉଛି। ତାହେଲେ ପଚାରିଛି ବସ୍ତୁର କ୍ରୟ ମୂଲ୍ୟ କେତେ ପଚାରିଛି। ଆଉ 320 240 ମିଶାଇଦେବା ଆଉ 2ରେ ହରଣ କରିଦେବା, ଆମର ଆନ୍ସର୍ ଆସିଯିବ। ଓକେ, ଠିକ୍ ଅଛି। ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମେ ସୂତ୍ର ମନେ ରଖନ୍ତୁ। ଯେଉଁ ଆମେ ସାଧାରଣ ସୁଧ କେମିତି କାଢ଼ିଥାଉ? ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ଦର ବାଇ 100। ଠିକ୍ ଅଛି। ଆଉ ମୂଳଧନ କେମିତି କାଢ଼ିଥାଉ ଆମେ? ସୁଧ ଇଣ୍ଟୁ 100 ବାଇ ଦର ଇଣ୍ଟୁ ସମୟ। ୟାକୁ ମଧ୍ୟ ଆପଣ ମନେ ରଖିବେ। ଆଉ ସମୟ କେମିତି କଢ଼ାଯାଇଥାଏ? ସୁଧ ଇଣ୍ଟୁ 100 ଦର ବାଇ ମୂଳଧନ। ଆଉ ଦର କେମିତି କଢ଼ାଯାଇଥାଏ? ସୁଧ ଇଣ୍ଟୁ 100 ବାଇ ସମୟ ଇଣ୍ଟୁ ମୂଳଧନ। ବୁଝିଗଲେ? ଆଉ ଧ୍ୟାନ ରଖିବେ, ସବୁବେଳେ ସୁଧଟା 100 ଉପରେ ହିଁ ରହିବ। କ୍ୱେଶ୍ଚନ୍ ପଚାରିଛି, there will be simple interest of 3 years at the rate of 20% of Rs 8000। 8000 ଟଙ୍କାର 20% ଦରରେ 3 ବର୍ଷର ସାଧାରଣ ସୁଧ କେତେ ହେଇପାରିବ? ସାଧାରଣ ସୁଧ ମୁଁ କହିଥିଲି ସୂତ୍ର କ'ଣ? ମୂଳଧନ ସମୟ ଇଣ୍ଟୁ ଆର୍, ମାନେ ଯେଉଁ PTR କୁହାଯାଉଛି, ବାଇ 100। ଓକେ, ମୂଳଧନ ହେଉଛି 8000, ତାପରେ ସମୟ ହେଉଛି 20 ମନ୍ଥ, ଆଉ ତାର ଦର ହେଉଛି 3 ଇୟର୍ ହେଲା। ଆଉ କଟିଲେ କେତେ ହେଉଛି? 48। ଯଦି ଆମେ ସବୁ କାଟାକୁଟି କରିବା, 4800 ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ସମୟ କାମ ଚାପ୍ଟର ପାଇଁ ଲସାଗୁ ନିୟମ ଜାଣିବା ଅତ୍ୟନ୍ତ ଦରକାର, ନହେଲେ ଆମେ କରିପାରିବା ନାହିଁ। ଆଉ ମନେ ରଖନ୍ତୁ, man day hour equal man day hour ହେଇଥାଏ। କ୍ୱେଶ୍ଚନ୍ ପଚାରିଛି, 40 labours complete house in 20 days, then in how much time 8 ମାନେ ଯେଉଁ labours in complete the house? 40 ଜଣ ଶ୍ରମିକ କୌଣସି ଘରକୁ 20 ଦିନରେ ପୁରା କରୁଛନ୍ତି, ତାହେଲେ 8 ଶ୍ରମିକ ସେ ଘରକୁ କେତେ ଦିନରେ ପୁରା କରିପାରିବେ? 40 ଶ୍ରମିକ କେତେ ପୁରା କରୁଛନ୍ତି? 20 ଦିନରେ ପୁରା କରୁଛନ୍ତି। ତାହେଲେ 8 ଶ୍ରମିକ କେତେ ଦିନ ପୁରା କରିପାରିବେ? ଡି ଦିନ। ଏଠି ଆପଣଙ୍କୁ ଫାଣ୍ଡ କରିବାକୁ ପଡ଼ିବ। MDH ଆମେ କରୁଛୁ 40 ଇଣ୍ଟୁ 20, 40 ଲୋକ 20 ଦିନ, ତାପରେ 8 ଜଣ କେତେ ଦିନ? ଆମେ କରିବାକୁ ଯଦି କାଲକୁଲେସନ୍ କରିବାକୁ ଆମେ କ'ଣ କରୁଛୁ? ଏଠି ଆମେ 40 ଇଣ୍ଟୁ 20 କରିକି ଏବେ 8 କରିଦେବା। 8 ପଞ୍ଚ 40 ନା କେତେ? 100 ଲାଗିବ। ତାପରେ 100 ଜଣ ଶ୍ରମିକ କୌଣସି ଘରକୁ 60 ଦିନରେ ପୁରା କରିଥାନ୍ତି, ତାହେଲେ 80 ଜଣ ଶ୍ରମିକ ସେ ଘରକୁ କେତେ ଦିନ ପୁରା କରିପାରିବେ? 120 ଜଣ ଶ୍ରମିକ 60 ଦିନ, 80 ଶ୍ରମିକ କେତେ? 80 ଶ୍ରମିକ କେତେ? 8 ଡି ଦିନ। ମାନେ ଆମେ କ'ଣ କରୁଛୁ? 120 into 60 equal to 80 into D। ତାପରେ ଆମେ 120 ଇଣ୍ଟୁ 60 କରିବା, 8 କରିଦେଉଛି। ତାହେଲେ କେତେ? 12 ଅଷ୍ଟାନ 8, 8 କଟେ କେତେ ହେବ? ୟାକୁ ଆମେ କହୁଛୁ, ହଁ, ୟାକୁ 90 ଡେ, 90 ଡେ ପାଇବା, 90 ଡେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରେ, 20 labours works 8 hours a day to complete a work in 40 days. If 16 labours work for 10 hours every day, then what time house will be completed? 20 ଶ୍ରମିକ କ'ଣ କରୁଛି? ପ୍ରତିଦିନ 8 ଘଣ୍ଟା କାମ କରି କୌଣସି କାମକୁ 40 ଦିନରେ ପୁରା କରୁଛନ୍ତି। ଆଉ 16 ଲୋକ ପ୍ରତିଦିନ 10 ଘଣ୍ଟା କାମ କରିବେ, ତାହେଲେ ସେ କାମ କେତେ ଦିନରେ ସେମାନେ ପୁରା କରିପାରିବେ? 20 ଶ୍ରମିକ 8 ଘଣ୍ଟା 40 ଦିନ, 16 ଶ୍ରମିକ 10 ଘଣ୍ଟା ଡି ଦିନ। ଆମେ କରୁଛୁ 20 ଇଣ୍ଟୁ 8 ଇଣ୍ଟୁ 40 କରୁଛୁ, is equal to ଆମେ କ'ଣ 16 ଇଣ୍ଟୁ 10 ଇଣ୍ଟୁ ଡି କରିବା।
ଆଉ 20 ଇଣ୍ଟୁ 8 ଇଣ୍ଟୁ 40 କରିକି ଆମେ କ'ଣ କରିବା? ବାୟ କରିଦେଇକି ଆମେ 16 ଇଣ୍ଟୁ 10 କରିଦେବା। ଓକେ, ଏଇଟା କଟିଲେ ଆପଣ 10 ଚଉ 40 କଟିଗଲା। ତାପରେ ଏଠି ଆପଣ 2 ଦୁଗୁଣେ 16 କଟିଗଲା, ଆଉ କଟିଲେ 10 କଟିଗଲା। ତାହେଲେ 10 ଚଉ 40 ଦିନରେ ସେମାନେ ସାରିବେ। ବୁଝିଗଲେ ତ? ଆରାମସେ କରିପାରିବେ। କ୍ୱେଶ୍ଚନ ଦେଇଛି, 8 spider prepares 8 webs in 8 days, then how many days 16 spider 60 webs? ଦେଖନ୍ତୁ, 8 ମକରା 8 ଦିନରେ 8ଟା ଜାଳ ତିଆରି କରନ୍ତି। 8 ମକରା 8 ଦିନରେ 8ଟା ଜାଳ ତିଆରି କରନ୍ତି, ହେଲା। ତାହେଲେ 16 ମକରା 16 ଜାଳ କେତେ ଦିନରେ ସେମାନେ କରିପାରିବେ? ଏ କରିବା ପାଇଁ ହେଲେ ଆମେ ସେଇ ସେମ୍ ଫର୍ମୁଲା ଲଗେଇବା ଆଉ ଏଠି 60 ଡେଜ୍ ହେଇଯିବ। ଗୋଟେ କ୍ୱେଶ୍ଚନ ପଚାରିଛି, Ram complete work 10 days, Shyam to do that work 15 days, in how many days will they complete that work together? ଯଦି ରାମ କରୁଛି 10 ଡେରେ କାମ କରୁଛି ଆଉ ଶ୍ୟାମ କରୁଛି ସେଇ କାମକୁ 15 ଡେରେ କାମ କରୁଛି, ଯଦି ମିଶିକି ଜଣେ କାମ କରିବେ ତାହେଲେ ସେଇ କାମକୁ ସେମାନେ କେତେ ଦିନରେ ପୁରା କରିପାରିବେ? ରାମ ହେଉଛି 10 ଦିନ ଆଉ ଶ୍ୟାମ ହେଉଛି 15 ଦିନ। ତାଙ୍କ ଲସାଗୁ ବାହାର କରିବା 30 ଆସିଯିବ। ଓକେ, ଆଉ ରାମର କେତେ ପାର୍ଟ? ରାମର 3 ଭାଗ ହେଲା ଆଉ ଶ୍ୟାମର 2 ଭାଗ ହେଇଗଲା। କ୍ଲିୟର? ୟାକୁ ମିଶି ଟୋଟାଲ 5 ଭାଗ କାମ ହେଲା। ତାହେଲେ ଆମେ କ'ଣ କରୁ? 30 ବାଇ 5 କଲେ ଆମେ 6 ଦିନରେ କରିପାରିବେ। ପ୍ରଥମେ ଦୁଇ ଜଣଙ୍କର କାମର ଲସାଗୁ କରିବା, ତାପରେ ତାଙ୍କ ଲସାଗୁ ଦ୍ୱାରା ସେମାନଙ୍କର ୟୁନିଟ୍ ବାହାର କରିବା, ତାପରେ ସେଇ ଜଣକୁ ଆମେ କ'ଣ ଯୋଗ କରିବା, ଆଉ ଯେତେ ହେବ ଟୋଟାଲ ଲସାଗୁ ସହିତ ହରଣ କରେ ତାହା ହେଉଛି ଉତ୍ତର। ଯଦି ମିଶିକି କାମ କରୁଛନ୍ତି ତାହେଲେ ଯୋଗ କରିବା, ଯଦି ମିଶିକି କାମ କରୁନାହାନ୍ତି ତାହେଲେ ଫେଡ଼ାଣ କରିବା। ମନେ ରଖନ୍ତୁ, A can complete work in 20 days, B complete that work 30 days, in how many days if they complete that work together? A ଗୋଟେ କାମକୁ 20 ଦିନରେ କରୁଛି, ବି ଗୋଟେ କାମକୁ 30ରେ କରୁଛି। ଏମାନଙ୍କ ମଧ୍ୟରେ ଯେଉଁ ମିଶି କାମ କଲେ ତାହେଲେ କେତେ ଦିନ ସାରିବେ? ଆମେ 20 30 ଲସାଗୁ ବାହାର କରିନେବା, ଏଲସିଏମ୍ ବାହାର 60 ହେଇଯିବ। ଏଲସିଏମ୍ କେମିତି ବାହାର କରାଯାଇଥାଏ? ବଡ଼ ସଂଖ୍ୟାକୁ ଆମେ ନେଇଯିବା। ଦେଖନ୍ତୁ, ବଡ଼ ସଂଖ୍ୟା 30, ଡବଲ କରିକି ନେବା, 2ରେ ଗୁଣ କରିକି ନେବା, ତାର 3 ଗୁଣ କେତେ? 60। ଦେଖିବା ଯେ ଏଇ ଯେଉଁ ଏଇଟା ବି କଟୁଛି, ଏଇଟା ବି କଟୁଛି କି କଟୁଛି, ମାନେ ଇଏ ବି କଟି ଯାଉଛି, ଇଏ ବି କଟି ଯାଉଛି, ସେଥିପାଇଁ 60 ଲେଖିଛୁ ଆମେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି ମୁଁ ଆପଣଙ୍କୁ। ହଁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ମୁଁ ଆପଣଙ୍କୁ, କରିପାରିବେ। 10ର 10 ଆଉ 3ର, 10 ଆଉ 3ର କେତେ ହେବ ଏଲସିଏମ୍? ଆମେ କ'ଣ କରିବା? 10କୁ ଆମେ ପ୍ରଥମେ 10 ଦୁଗୁଣ କେତେ? 10 ଦୁଗୁଣ 20, 10 ତିରି କେତେ? 30। 30 ମାନେ ଦେଖନ୍ତୁ, 30ଟା 10 ବି କଟୁଛି ଆଉ 3 ବି କଟୁଛି, ୟାକୁ ଏଲସିଏମ୍ କୁହାଯାଇଥାଏ। 30 ହେଉଛି ଏଲସିଏମ୍। ଓକେ, ଆଉ 3 ପ୍ଲସ୍ 2 ମିଶିଲେ 5 ହେଇଯାଉଛି, ତାହେଲେ 5 ୟୁନିଟ୍ କାମ ସେମାନେ ମିଶିକି କରୁଛନ୍ତି, ମାନେ 60 ବାଇ 5, ମାନେ ଟୋଟାଲ୍ 12 ଡେ ଲଗେଇବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଏଠି ବି ସେ ସେମ୍ କ୍ୱେଶ୍ଚନ୍ ଦେଇଛି ଲାଗୁଛି। A, B and C complete work in 10, 12 and 15 days respectively. If three if work together, in how many days the work will be completed? A, B, C ଯଦି ମିଶି କାମ କରିବେ ସେମାନେ କେତେ ଦିନରେ କାମ କରିପାରିବେ? ଏ କରୁଥିଲା 10 ଦିନରେ, ବି କରୁଥିଲା 12 ଦିନରେ ଆଉ ସି କରୁଥିଲା 15 ଦିନରେ। ଓକେ, ୟାକୁ ଯଦି ଆମେ ଏଲସିଏମ୍ କରୁଛେ କେତେ ଏଲସିଏମ୍ ହେବ? 10, 12 ଆଉ 15 ଏଲସିଏମ୍ ଆମେ ପାଇଯିବା, ପାଖାପାଖି 60 ପାଇଯିବା। ଓକେ, 60 ପାଇଗଲେ ଆମେ ଏ ର ୟୁନିଟ୍ 6, ବି ର ୟୁନିଟ୍ 5 ଆଉ ସି ର ହେଉଛି 4, ମିଶିଲେ 15 ହେବ। ଆଉ ଟୋଟାଲ୍ 60 ବାଇ 15 କଲେ ଆମେ 4 ଡେଜ୍ ପାଇଯିବା। ଓକେ, ଆରାମସେ କରିପାରିବେ କ୍ୱେଶ୍ଚନ୍, ହାଇ କ୍ୱେଶ୍ଚନ୍ ଏଇଟା ସବୁ। ତାପରେ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, A complete work in 24 days, ମାନେ ଗୋଟେ ଏ କାମ କରି 24 ଡେରେ କାମ କରୁଛି। A B work together in 8 days, ମାନେ ଏ ବି ଆଉ ଏ ପ୍ଲସ୍ ବି ମିଶିବେ ସେମାନେ କେତେ କରୁଛି? 8 ଡେରେ ପୂରଣ କରୁଛନ୍ତି। ତାହେଲେ B alone will finish that work, ମାନେ ବି କେତେ ଦିନ କରିବ ଏ କ୍ୱେଶ୍ଚନ୍ ପଚାରିଛି। ପ୍ରଥମେ ଏ କରିଥିଲେ 20 ଡେ ଆଉ ଏ ପ୍ଲସ୍ ବି କରିଥିଲେ କେତେ? 8 ଦିନରେ। ଏମାନଙ୍କ ଏଲସିଏମ୍ କେତେ ହେଲା? 24 ହେଇଗଲା। ଓକେ, ତାପରେ ଏ ର କାମ ହେଉଛି 1 ଆଉ ଏ ପ୍ଲସ୍ ବି ର କାମ ହେଉଛି କେତେ? 3 ୟୁନିଟ୍। ଆମେ କ'ଣ କରୁଛେ? ଆମେ ଏଠି ଯଦି ଆମେ ଏ ପ୍ଲସ୍ ବି ଅଛି ଆଉ ଏଇଟା ହେଉଛି ମିଶି କାମ କରୁଛନ୍ତି, ସେଥିରୁ ଆମେ ଏ କାଟିଦେଲେ କ'ଣ ହେବ? ଆମର ବି ର ଭ୍ୟାଲୁ ଆସିଯିବ। ସେଥିପାଇଁ ଆମେ 3 ମାଇନସ୍ 1 କଲେ ଆମେ 2 ପାଉଛୁ। ବୁଝିଗଲେ ତ ମୁଁ କ'ଣ କହୁଛି? ଏ ବି ମିଶି କାମ କରୁଛନ୍ତି ଆଉ ଏ ଏକୁଟିଆ କାମ କରୁଛି। ଯଦି ଏ ବିରୁ ଆମେ ଏ କାଟିଦେବା ତାହେଲେ ବି ଏକୁଟିଆ କରିବ ନା, ସେଥିପାଇଁ ଆମେ କ'ଣ କରୁଛୁ? 3 ମାଇନସ୍ 1 କଲେ ଆମେ ପାଇଯିବା 2 ପାଇଯିବା, ଆଉ 24 ବାଇ 2 କଲେ 12 ଡେ ଆମେ ଆନ୍ସର୍ କରୁଛେ। ବୁଝିଗଲେ? ତାପରେ ସେଇଭଳିଆ କ୍ୱେଶ୍ଚନ୍ ପଚାରେ, Ram Shyam complete work 20 days, if Shyam alone does it in 60 days, then Ram alone can complete the work in how much time? Ram ଆଉ ଶ୍ୟାମ ମିଶି କେତେ? ରାମ ଆଉ ଶ୍ୟାମ ମିଶି କରୁଛନ୍ତି 20 ଡେରେ ଶ୍ୟାମ, ଆଉ ଶ୍ୟାମ ଏକା କରୁଛି କେତେ? 60 ଡେରେ। ଏଲସିଏମ୍ କେତେ? 60 ଆସିଗଲା। ରାମ ଶ୍ୟାମ 3 ପାର୍ଟ, 3ଟା ୟୁନିଟ୍ ହେଲା ଆଉ ଶ୍ୟାମର ଗୋଟେ ୟୁନିଟ୍ ହେଲା। ମାନେ ଯଦି ମାଗିଛି କାହାର ପୁରା କଥା ରାମ ଏକୁଟିଆ। ରାମ ମାନେ କ'ଣ କରୁଛୁ ଆମେ? ରାମ ଶ୍ୟାମର ଯଦି ଆମେ କ'ଣ କରିବା, ଶ୍ୟାମ କାଟିଦେବା ତାହେଲେ ରାମ ବାହାରି ପଡ଼ିବ। ସେଥିପାଇଁ ଆମେ କ'ଣ 3 ମାଇନସ୍ 1 କଲେ 2 ପାଉଛୁ ଆଉ 60 ବାଇ 2 କଲେ ଆମେ 30 ଡେଜ୍ ଆମେ ଆନ୍ସର୍ କରି ପକାଇବା। ବୁଝିଗଲେ ତ? ବହୁତ ଇଜି, ବହୁତ ଇଜିଟା କରିପାରେ ଆରାମସେ।
ଆଉ ଏତେ ହାର୍ଡ କ୍ୱେଶ୍ଚନ୍ ପଚାରୁନି ପରୀକ୍ଷାରେ, ଯେଉଁଟାକି ଆପଣ କରିପାରିବେନି। ନର୍ମାଲ କ୍ୱେଶ୍ଚନ୍ ପଚରାଯାଉଛି, ଆପଣ ନିଜେ କରିପାରିବେ, ହେଲା। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥାଏ ଆପଣଙ୍କୁ ଯେ A does work in 10 days, B complete that work in 15 days. If both work alternately, then how much time will work be completed? ଦେଖନ୍ତୁ, ଯଦି ଏ କାମ କରୁଛି 10 ଦିନରେ କରୁଛି ଆଉ ବି କାମ କରୁଛି 15 ଦିନରେ, କିନ୍ତୁ ଏମାନେ ଅଲ୍ଟରନେଟ୍ କରୁଛନ୍ତି, ମାନେ ଆଜି ଏ କଲା, କାଲି ବି କରିବ, ପରଦିନ ଏ କରିବ, ତା ପରଦିନ ବି କରିବ, ତାହେଲେ ସେମାନେ କେତେ ଦିନରେ ସାରିବେ? ଦେଖନ୍ତୁ, 10 କଲା ଏ ଆଉ ବି କଲା 15 ଦିନରେ, ହେଲା। ଏଲସିଏମ୍ 30 ହେଇଗଲା। ୟାକୁ ଆମେ 3 ୟୁନିଟ୍ କରୁଛୁ, ୟାକୁ 2 ୟୁନିଟ୍ କରୁଛୁ, କାହିଁକି 30 10 କଲେ 3 କଟିବ, ସରି, 30 ଯଦି ଆମେ 10 ହରଣ କରିବା 3 କଟି 3 ଆସିବ, ଆଉ 30 ଯଦି ଆମେ 15 ହରଣ କରିବା 2 ଆସିବ। ଟୋଟାଲ୍ କାମ କେତେ? 5 ହେଇଗଲା। ତାହେଲେ 3 ବାଇ 5 ମାନେ ଟୋଟାଲ୍ କାମ କେତେ କରୁଛନ୍ତି? 6 ଯୋଡ଼ା କାମ ମାନେ 6 କରୁଛନ୍ତି। ତାପରେ ଆମେ ଅଲ୍ଟରନେଟ୍ କରୁଛନ୍ତି ନା ନାହିଁ, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ତାହେଲେ 2 କଲେ ଆମେ 12 ଡେଜ୍ ପାଇପାରିବା। ବାସ୍, କାମ ସରିଗଲା। ତାପରେ ଆମେ ନେକ୍ସଟ ଯିବା କ୍ୱେଶ୍ଚନ୍ ଟିକେ ଅଲଗା କ୍ୱେଶ୍ଚନ୍କୁ, ଏଇଟା ଆରାମସେ କରିପାରିବେ। ଦେଖନ୍ତୁ, ବହିରେ କେତେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଦିଆଯାଇଛି, ଯେଉଁମାନଙ୍କୁ ଦରକାର ଆପଣ ନେଇଯିବେ, ହେଲା। ବୋଟ୍ ଷ୍ଟ୍ରିମ୍, ଦେଖନ୍ତୁ, ବୋଟ୍ ଷ୍ଟ୍ରିମ୍ ଗୋଟେ ଭଲ କ୍ୱେଶ୍ଚନ୍। ଗୋଟେ ଡାଉନ୍ ଷ୍ଟ୍ରିମ୍ ଥାଏ ଆଉ ଗୋଟେ ଆପଣ ଅପ୍ ଷ୍ଟ୍ରିମ୍ ଥାଏ। ଦେଖନ୍ତୁ, ବୋଟ୍ ଆଉ ଷ୍ଟ୍ରିମ୍, ଦେଖନ୍ତୁ, ବୋଟ୍ ଯେଉଁପଟେ ଯାଉଛି ଷ୍ଟ୍ରିମ୍ ମଧ୍ୟ ସେପଟକୁ ଯିବ, ତାକୁ ଡାଉନ୍ ଷ୍ଟ୍ରିମ୍ ବୋଲି କୁହାଯାଇଥାଏ, ମାନେ ଅନୁକୂଳ ବୋଲି କୁହାଯାଇଥାଏ। ସମାନ ଦିଗରେ ଗଲେ ସବୁବେଳେ ପ୍ଲସ୍ ହେଇଥାଏ, ମନେ ରଖନ୍ତୁ। ସମାନ ଦିଗରେ ଯାଉଛନ୍ତି ତାହେଲେ ପ୍ଲସ୍ କରିବା ଆମେ। ଆଉ ବୋଟ୍ ଏପଟକୁ ଯାଉଛି ଆଉ ଷ୍ଟ୍ରିମ୍ ଏପଟକୁ ଆସୁଛି, ମାନେ ଧାରାଟା ଏପଟକୁ ଆସୁଛି, ତାହେଲେ କ'ଣ କରିବା ଆମେ? ପ୍ରତିକୂଳ କହିଥାଉ, ଅପଷ୍ଟ୍ରିମ୍ କୁହାଯାଇଥାଏ। ଆଉ ବିପରୀତ ଗଲେ ତାକୁ ସବୁବେଳେ ଅନ୍ତର ହେଇଥାଏ। କ୍ଲିୟର? ମନେ ରଖନ୍ତୁ, ଟ୍ରେନ୍ ସମ୍ବନ୍ଧିତ ପ୍ରଶ୍ନ ଆଉ ଏ ପ୍ରଶ୍ନ ସମାନ, କିନ୍ତୁ ଧ୍ୟାନ ଦେବା କଥା ଗୋଟେ କଥା, ସେଠି ସମାନ ଦିଗ ହେଲେ ଅନ୍ତର କରିଥାଉ ଆଉ ବିପରୀତ ଦିଗ ହେଲେ ପ୍ଲସ୍ କରିଥାଉ, କିନ୍ତୁ ଏଠି କ'ଣ ହେବ? ସମାନ ଦିଗ ହେଲେ ପ୍ଲସ୍ କରିବା ଆଉ ବିପରୀତ ଦିଗ ହେଲେ ଅନ୍ତର କରିବା। ଗୋଟେ କଥା ମନେ ରଖିବେ, ଟ୍ରେନ୍ ଆଉ ବୋଟ୍ କ୍ୱେଶ୍ଚନ୍ ସମାନ ପଡ଼ିଥାଏ, କିନ୍ତୁ ସେଠି କ'ଣ ହେଉଛି, ଯଦି ଆମେ ସମାନ ଦିଗକୁ ସେଠି ଯାଉଛି ତାହେଲେ କ'ଣ ହେବ, ତାକୁ ଅନ୍ତର କରିଥାଉ ଆମେ, କିନ୍ତୁ ଏଠି କ'ଣ ହେଉଛି, ସମାନ ଦିଗକୁ ଗଲେ ଆମେ ପ୍ଲସ୍ କରିଥାଉ। ବୁଝିଗଲେ? କ୍ୱେଶ୍ଚନ୍ ପଚାରିଛି, the speed of a boat is 12 km per hour. If it moves along a current of 8 km hour, what will be the speeds? ଏକ ଡଙ୍ଗାର ଗତି 12 କିଲୋମିଟର ପ୍ରତି ଘଣ୍ଟା ଅଟେ। ଯଦି ସେ 8 କିଲୋମିଟର ପ୍ରତି ଘଣ୍ଟା ଚାଲୁଥିବା ଧାରାର ଅନୁକୂଳ ଦିଗରେ ଚାଲେ ତାହେଲେ ଗତି କେତେ ହେବ? ଦୁଇ ଜଣଙ୍କର ଦିଗ ସମାନ ଅଛି, ତୁମେ କ'ଣ ସେଥିପାଇଁ ଗତିର ଯୋଗ ହେଉଛି 12 ପ୍ଲସ୍ 8 କଲେ କେତେ? 20 କିଲୋମିଟର ପ୍ରତି ଘଣ୍ଟା ହେଉଛି ରାଇଟ୍ ଆନ୍ସର୍। ଅନୁକୂଳ ଦିଗ ଦେଇଛି, ସେଥିପାଇଁ ଆମେ କ'ଣ କରୁଛୁ, ଡଙ୍ଗା ଧାରାର ଗତି ଯୋଗ ହେଇଗଲା, କାହିଁକିନା ଡଙ୍ଗା ବି ଯେଉଁପଟେ ଯାଉଛି ଷ୍ଟ୍ରିମ୍ ବି ସେପଟେ ଯାଉଛି। କ୍ଲିୟର? ଯେ ବିପରୀତ ଆସିବ କ'ଣ କରିବା ଆମେ? ଏକ ଡଙ୍ଗାର ଗତି 20 କିଲୋମିଟର ପ୍ରତି ଘଣ୍ଟା ଅଟେ ଆଉ ଧାରାର ଗତି 5 କିଲୋମିଟର ପ୍ରତି ଘଣ୍ଟା ଅଟେ। ଯଦି ନାବିକ ଧାରା ପ୍ରତିକୂଳ ଦିଗରେ ଚାଲେ ତାହେଲେ କେତେ ହେବ? ଏହାକୁ ଅପଷ୍ଟ୍ରିମ୍ କୁହାଯାଇଥାଏ, ଅପଷ୍ଟ୍ରିମ୍ ଚାଲୁଛି। ବିପରୀତ ଦିଗରେ ଚାଲିଲେ ଆମେ ଅନ୍ତର କରିଥାଉ, ସେଥିପାଇଁ 20 ମାଇନସ୍ 5 କଲେ 15 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। କ୍ୱେଶ୍ଚନ୍ ପଚାରିଛି, the speed of a sailor is 16 kilometer per hour, the speed of the current is 4 kilometer per hour. How long it take for sailor to travel distance 480 km when walking a stream? ଏଠି କ୍ୱେଶ୍ଚନ୍ ପଚାରିଛି, ଏଠି ମାନେ ଡାଉନ୍ ଷ୍ଟ୍ରିମ୍ କହୁଛୁ, ଡାଉନ୍ ଷ୍ଟ୍ରିମ୍ ଯାଉଛି, ମାନେ ଡଙ୍ଗା ବି ଯେଉଁପଟେ ଯାଉଛି ସେ ସେଲର ବି ସେପଟେ ଯାଉଛି, କିନ୍ତୁ 480 କିଲୋମିଟର ସେ କ'ଣ ଡିଷ୍ଟାନ୍ସ କଭର କରିଛି, ହେଲା। ଆଉ ତ କ୍ୱେଶ୍ଚନ୍ ପଚାରିଛି କେତେ ସମୟ ଲାଗିବ। ଅନୁକୂଳ ଦିଗରେ ଯାଉଛି ମାନେ ତାକୁ ଆମେ ଯୋଗ କରିବା, 16 ଯାଉଛି, 16 କିଲୋମିଟର ଯାଉଛି ସେଲର, ଆଉ ଯେଉଁ କରେଣ୍ଟ ଯାଉଛି କେତେ, କରେଣ୍ଟ ମାନେ ଯେଉଁ ଷ୍ଟ୍ରିମ୍ ଯାଉଛି ସେ ଯାଉଛି 4 କିଲୋମିଟର ପ୍ରତି ଘଣ୍ଟା, ଆଉ ମିଶିଲେ 20 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ଦୂରତା କେତେ ସେ ଅତିକ୍ରମ କରୁଛି? 480 କିଲୋମିଟର ଅତିକ୍ରମ କରୁଛି। ତା ସମୟ କେତେ, ଟାଇମ୍ କେତେ ହେଇଥାଏ? ଆମେ ଡିଷ୍ଟାନ୍ସ ବାଇ ସ୍ପିଡ଼ କରିଥାଉ, 480 ବାଇ 20 କଲେ 24 ତାକୁ ଆୱାର ଲାଗିଯିବ। କ୍ଲିୟର? ଆଉ ଅନୁକୂଳ ମାନେ ଡାଉନ୍ ଷ୍ଟ୍ରିମ୍ କୁହାଯାଇଥାଏ, ସମାନ ଦିଗ, ଆଉ ପ୍ରତିକୂଳ ମାନେ ଅପଷ୍ଟ୍ରିମ୍ କୁହାଯାଇଥାଏ, ଯେଉଁ ବିପରୀତ ଦିଗ ବୋଲି କୁହାଯାଇଥାଏ। ଦେଇଛି the speed of a boat is 15 kilometer per hour, speed of stream is 5 km hour. If the sailor moves in the unfavorable direction of the stream, then total distance covered will be 8 hours. ଦେଖନ୍ତୁ ଏଠି କ'ଣ ଦେଇଛି, ପ୍ରତିକୂଳତାକୁ ଦେଇଛି ଆପଣଙ୍କୁ। ଅନଫେଭରେବଲ୍ ମାନେ କ'ଣ, ଯେଟାକି ଅଲଟା ଯାଉଛି, ଡଙ୍ଗା ଏପଟେ ଯାଉଛି ଆଉ ଏପଟେ ପାଣି ଆସୁଛି, ହେଲା। ସେଠି ପ୍ରତିକୂଳ ଦିଗ ଦେଇଛି ମାନେ ଅନ୍ତର କରିବା, 15 ଯାଉଛି କିଏ, ଡଙ୍ଗା ଯେଉଁ ସେଲର ଯାଉଛି, ଆଉ 5 କିଲୋମିଟର କ'ଣ ଆସୁଛି, ଯେଉଁ ପାଣି ଉପରକୁ ଉଠୁଛି, ଟୋଟାଲ 10 କିଲୋମିଟର ପ୍ରତି ଘଣ୍ଟା ହେଲା। ଓକେ, ଆଉ ସମୟ କେତେ ସମୟ ଲାଗିଛି? 8 ଘଣ୍ଟା ଲାଗିଛି, 8 ଘଣ୍ଟା। ତାହେଲେ ଦୂରତା ଡିଷ୍ଟାନ୍ସ କେତେ ହେବ? ଆମେ ସମୟ ଦେଇଛି ଆଉ ଗତି ବି ଦେଇଛି, 8 ଘଣ୍ଟା ଦେଇଛି ଆମକୁ ଆଉ ଗତି ବି ଦେନ୍ ଦେଇଛି, କେତେ ହେଲା? ଆମେ 80 କିଲୋମିଟର ସେ ଗତି କରିବ। ବୁଝିଗଲେ? ଆଉ ଏସବୁ କ୍ୱେଶ୍ଚନ୍ ଏତେ ବହି ନୁହଁ, କିନ୍ତୁ ଆପଣ ଦେଖି ଯାଇଥିବେ, ହେଲା। ଆଉ ଦେଇଛି ନେକ୍ସଟ କ୍ୱେଶ୍ଚନ୍, ଏଟା ହେଉଛି ଏଜ୍ ରିଲେଟେଡ୍ କ୍ୱେଶ୍ଚନ୍, ଟିକେ ଡିସ୍କସ୍ କରିଦେବା ଆମେ। The ratio of the ages of A and B is 3:4. The ratio of the age B and C is 2:3. Then what will be the ratio of the ages of 3? A ଆଉ ତଥା B ର ବୟସର ଅନୁପାତ 3:4।
ବିସିର ବୟସର ଅନୁପାତ 2:3 ହେଲେ ତିନି ଜଣଙ୍କ ବୟସର ଅନୁପାତ ଜ୍ଞାତ କର। ଏ ବି ସି, ଆମେ ପ୍ରଥମେ ଏ ଲେଖୁ, ତାପରେ ବି ଲେଖୁ, ତାପରେ ସି ଲେଖୁଛୁ। ଏର ମୂଲ୍ୟ କେତେ? 3:4। ଆଉ ବିର ମୂଲ୍ୟ କେତେ? 2:3, ମାନେ ବି ଆଉ ସିର 3:3। ଏଇଠି 4 ଆଗକୁ ନେବା, ଏଇ 2 ଆମେ ଆଗକୁ ନେବା। 12, 8 ଆଉ 6 କାଟିଲେ ଆଉ ଥରେ କେତେ ହେବ? ଆମେ କାଟିପାରିବା 3, 4, 6। ଓକେ, 3, 4, 6 ହେଉଛି ରାଇଟ୍ ଆନ୍ସର୍। ଆଉ ଗୋଟେ ପାର୍ଟ ୟାର କରିବା, ବହୁତ ଲମ୍ବା ଭିଡ଼ିଓ ହେଲାଣି ୟାର। ଆଉ ଗୋଟେ ପାର୍ଟ କରିବା ହେଲା, ଆଉ ଗୋଟେ ପାର୍ଟକୁ ମୁଁ ନେଇକି ଆସିବି ହେଲା, ବ୍ୟସ୍ତ ହେବେନି, ଆଉ ଗୋଟେ ପାର୍ଟ ମୁଁ ନେଇକି ଆସିବି, ଆପଣଙ୍କୁ ହେଲ୍ପ କରିବ। ଆଉ ଏ ବହିକୁ ନେଇଯାଆନ୍ତୁ ପ୍ରାକ୍ଟିସ୍ କରିବା ପାଇଁ, ବହି ନେଇଯାଆନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିବ ପ୍ରାକ୍ଟିସ୍ କରିବା ପାଇଁ। ଠିକ୍ ଅଛି, ଆଉ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ ସମସ୍ତେ।